ଆମର କଥା ବି କହି ନା ପାରେ।
ମାନଙ୍କର ଆଶୀର୍ବାଦ ପଡ଼ୁ, ତୁମର ମାନଙ୍କର ଆଶୀର୍ବାଦ ପଡ଼ୁ।
ଭୋକ ଲାଗ୍ସି, ଖାନା ଖାଉছে, ଲାଟ୍ରିନ୍ ତ नहीं ଯାଏ।
ଏଇଟା ସବୁ ଡକ୍ଟର ଆଜ୍ଞା ନିଜେ ବନାସନ୍।
ଆଙ୍ଗୁଳି ଟିକେ ଟିକେ ବାଁକ ହଉଥିଲା।
ଆଜିକା ହେଇଛେ ସେ 77ଟା ରେଜିଷ୍ଟ୍ରେସନ୍।
ହଁ, ୱାଲ୍ଟିୟର, ଭୁବନେଶ୍ୱର, କଟକ ସବୁ ତାମାନେ ସରିଗଲାନ।
ମାଲକାନଗିରିରୁ ଆସିଛି।
ମାଲକାନଗିରିରୁ। ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ମାନେ ବୁଧବାର ଆର୍ ପହଞ୍ଚି ଆସିଛୁ ଅମୃତ ସନ୍ଧାନମ କନସିଂହା ପଦମପୁରର ନୂଆପାଲି। ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମି। ସିଆଡ଼େ ଦେଖିପାରୁଥିବେ କାର୍ ଗାଡ଼ି ମାନଙ୍କର କେତେ ତାର ମାନେ ଭିଡ଼ ରହିଛେ। ଆର ସାଇଡ଼୍ ବି ଅଛେ, ସେ ଜାଗାରେ ବି ବହୁତ ଭିଡ଼ ରହିଛି। ମୋଟରସାଇକେଲ ମାନେ ବି ଦେଖୁନ୍ କେନ୍ ହିସାବେ ଭିଡ଼ ରହିଛେ। ଆଉ ସେନ ତାଙ୍କର ସୁବିଧା କରାଯାଇଛେ ବସବାର୍ ଲାଗି ବି, ସେନକେ ବି ଯାଉଛୁଁ। ଡକ୍ଟର ଆଜ୍ଞାକର ସାଙ୍ଗେ ସିଧାସଳଖ କଥା ହେମା ଇହାଦେ। ଦେଖିପାରୁଥିବେ ସବୁ ଏଇଟା ଟନା ଯାଇଛେ, ତମ୍ବୁ ବି ଗଡ଼ା ଯାଇଛେ। ସମସ୍ତଙ୍କର ବହୁତ ସୁନ୍ଦର ସୁବିଧା କରାଯାଇଛେ। କେନ ଆଇଛନ୍?
ସାର୍, ମାଲକାନଗିରିରୁ ଆସିଛି।
ମାଲକାନଗିରିରୁ। କାଏଁଥି?
ଆଜ୍ଞା।
ଟ୍ରେନ୍?
ହଁ, ଟ୍ରେନ୍।
ଦେଖିପାରୁଥିବେ ମାଲକାନଗିରିରୁ ଆସିଛନ୍। ଇନ ରେଜିଷ୍ଟ୍ରେସନ୍ ଯେନ୍ଟା ଚାଲିଛେ, ତ ଯେନ୍ଟାକି ଆଉ ଗୋଟେ ବି ଆସିଛନ୍ ଆମର ଭିଡ଼ିଓ ବି ଦେଖସନ୍ ଆଗରୁ ବି। ଆଉ ସେ ଛୁଆ ଯିଏକି ଆମର କଥା ବି କହି ନା ପାରେ। କେନ ଆଇଛନ୍, କାଣା ଆପଣଙ୍କର?
ଆମେ ଆସିଛୁ ପାଇକମାଲ ପାଖ କୋକନରାରୁ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ତାକେ ହେଲାନ ଏଟା 9 ନମ୍ବର ବରଷ ଚାଲିଛେ।
କେତେ ବରଷ ହେଲାନ?
ଆଉ ଏଟା ଯେତେବେଳେ ଏଇଟା ଜନ୍ମରୁ ତ ଭଲ ଥିଲା, 6 ମାସ ପରେ ତାକେ ଏଇଟା ଝାଡ଼ା।
ଭଲ ଥିଲା?
ହଁ, 6 ମାସ ପରେ ରଙ୍ଗୁଥିଲା ବି, କାନ୍ଦୁଥିଲା ବି।
ଇହାଦେ ଚାଲି ବୁଲି?
ଇହାଦେ ନାଇଁ, ବସି ଖାଲି ଶୋଇଥିବା, ବସି ପାରବା, ଫେର୍ ଶୋଇଦେବା। ସେଟା 6 ମାସ ପରେ ଟିକେ ତାକେ ଜର୍ ହେଲା, ଜର୍ ନୁ ତାପରେ ଝାଡ଼ା ହେଇଗଲା, ଝାଡ଼ାରୁ ସେଟା ତାପରେ ମାର୍କିଟା ଆରମ୍ଭ ହେଇଗଲା।
ନିଶ୍ଚୟ ମୁଇଁ ବୁଝିପାରୁଛେ, ଯେତେବେଲେ ଗୋଟେ ଛୁଆଟେ ଜନ୍ମ ହଉଛେ, ଘରର ଲୋକ ବହୁତ ଔଷଧ ହଉଛନ୍, କିନ୍ତୁ ଯେତେବେଲେ ଇ ଅବସ୍ଥା ହଉଛେ, ସେ ଆଜ୍ଞା ବୋଲେ ଟିକେ ଥମଥମେଇ ଯାଉଛନ୍। କିନ୍ତୁ ଆଗରୁ ବି କେନ ଟ୍ରିଟମେଣ୍ଟ ମାନେ କରଉଥିଲେ?
ଆଗଲେ ତ ପହଲା ଯେତେବେଳେ ଆରମ୍ଭ ହେଲା କି ନେଲୁ ରାୟପୁର ନ ଦେଖାଲୁ ଚାଇଲ୍ଡ ସ୍ପେଶାଲ ନ, ସେନୁ ତାପରେ MRI ଫେମ୍ଆର୍ଆଇ ଟେଷ୍ଟ କଲେ, ମେଡ଼ିସିନ ଦେଲେ, ନି କ୍ଲିୟର ହେଲା କି ତାପରେ ଦିଲ୍ଲୀ ଏମ୍ସ ଦେଢ଼ ବରଷ ଖଣ୍ଡେ ଗଲୁ। ହଁ, ଏମ୍ସକେ ଦେଢ଼ ବରଷ ଦେଖାଲୁ। ସେନ ଯେତେବେଳେ ଦେଖାଉଥିବା ତ ମେଡ଼ିସିନ ଖାଇବା ତ ଟିକେ ଟିକେ କମ୍ ହେଲା। ତାପରେ ଫେର୍ ଧୀରେ ଧୀରେ ମେଡ଼ିସିନ ଯେତେବେଳେ କମ୍ କରିଥିଲେ ଗଲେ, ତାପରେ ଫେର୍ଟା ଆରମ୍ଭ ହେନ୍ତା ଯେନ୍ତା ସେନ୍ତା ନି କିଛି ଡେଭଲପ୍ ହେଲା।
ନିଶ୍ଚୟ ସେଟା କଷ୍ଟଲି ଥିବା ସବୁ।
ହଁ, ସବୁ ହାଇ ମେଡ଼ିସିନ, ମାନେ ଥରେ ମେଡ଼ିସିନ ଆଣିଲେ 15,000 20,000ର ମେଡ଼ିସିନ ଗୋଟେ ଗୋଟେ ମାସ ଦେଉଥିଲେ।
ଆଉ ଯେନ୍ଟାକି ମ୍ୟାଡ଼ାମ୍ ଆସିଛନ୍ ଆପଣ ମା ହିସାବରେ ଗୋଟେ ଛୁଆ ଏଇଟା ସବୁ, ତ କେତେ ନମ୍ବର ଥର ଏଇଟା ଆଇଲେନ ଆର୍ କାଣା କହିବେନ?
ଏଇଟା ସେକେଣ୍ଡ, ଦୁଇ ନମ୍ବର ଥର ଏଇଟା ଆସିଛୁ।
ଏଇଟା ଦୁଇ ନମ୍ବର?
ହଁ, ଦୁଇ ନମ୍ବର।
ପହଲା ମାନେ ମାସେରେ କିଛି ଏନ୍ତା ରିଜଲ୍ଟ ଆସିଛେ?
ବେଲେ ହେତ୍କି ଟିକେ ଟିକେ ଖେଲୁଛେ।
ଖେଲୁଛନ୍?
ହୁଁ, ଖେଲୁଛେ ଟିକେ ଟିକେ।
ଯେନ୍ କରୁଥିଲା ଟିକେ ବେଶୀ କାନ୍ଦୁଥିଲା, କାନ୍ଦିଟା ନି ହେବା, ଫିଟ୍ସଟା ହେଟା ଟିକେ ଆସୁଛେ ତ।
ଡକ୍ଟର କାଁ ବୋଇଲେ?
ହଁ, ଭଲ ହେଇଯିବା, ଚାଲବା ବୋଲୁଛନ୍।
ମାନେ ଚାଲବା ବି ବୋଇଲେ?
ହୁଁ, ବୋଲୁଛନ୍। ବିଶ୍ୱାସ ତ ଦଉଛନ୍ ନି। ଦେଖିଲେ କାଣା ହଉଛି ଦେଖୁନ୍।
ଠିକ୍ ଅଛେ, ଫେର୍ ଆମେ ତ ସବୁବେଲେ ଅଛୁ, ତାପରେ ବି ଆସୁଥିବେ ମାସକେ ମାସ, ଆମେ ଫେର୍ ଅପଡ଼େଟ୍ ଦେମୁ। ସାର୍ ନମସ୍କାର।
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 ତ ଯେନ୍ଟାକି ଡକ୍ଟର ୟାଙ୍କର ପାସ୍କେ ଆମେ ଆସିଗଲୁନ, ଆଉ ବହୁତ ଆପଣମାନଙ୍କର କ୍ୱେଶ୍ଚନ୍ ବି ରହିଛେ, ସେଟା ବି ପଚରାମା। କିନ୍ତୁ ସାର୍ କେନ୍ତା ଅଛନ୍?
ବଢ଼ିଆ ଜି।
ଆଉ ଆଜି ଯେନ୍ଟା ବୁଧବାର, କେତେଟା ସାର୍ ପେସେଣ୍ଟ?
ଆଜ୍ଞା।
ମୁଇଁ ଯାହା ଦେଖୁଥିଲି 200 ଡେଇ ଗଲେନ।
100 ଉପରେ ତ ଗଲାନ ଦେଖିଲି। 9 ବଜେ ତକ ମୁଇଁ 60ଟା ପେସେଣ୍ଟ ଦେଖି ସାରିଥିଲି।
କେତେଟାରେ ସାର୍?
5ଟାରେ ବସିଛି ଆଜ୍ଞା।
ସେଥିର୍ଲାଗି ମୁଇଁ ସାର୍ଙ୍କର ପେସେନ୍ସ ଯେନ୍ ରହିସି ସେଟାକେ ମୁଇଁ ଏପ୍ରିସିଏଟ୍ କରସି। ଆଉ କିଛି ଲୋକ ପଚରେଇଛନ୍ ସାର୍ଙ୍କର କ୍ୱାଲିଫିକେସନ୍ କାଣା ବୋଲିକିରି ପଚରେଇଛନ୍। ସାର୍ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ BAMS ସେ କୋର୍ସ କରିଛନ୍, ମେଡ଼ିକାଲ ପ୍ରପର ଆୟୁର୍ବେଦିକର କୋର୍ସ କରିକି। ତାର ବାବଦରେ ଡିଟେଲ୍ସ କେମିତି ଜର୍ଣ୍ଣି ଆରମ୍ଭ ହେଲା ସେ ବାବଦରେ।
ହଁ ଆଜ୍ଞା, ମୁଇଁ ଆପଣଙ୍କର ବରଗଡ଼ର ଆଜ୍ଞା, ଆଉ ମୁଇଁ BMS ଏଠି ମୋର ଆଡ଼ମିସନ୍ ହେଇଥିଲା ପୁରୀରେ, ଲେକିନ୍ ନୃସିଂହନାଥ ଆୟୁର୍ବେଦ କଲେଜରେ ମୁଁ ପାସ୍ କରିଛେଁ। ଆର୍ BSc କରୁଥିଲା ବେଲକେ ଫାଇନାଲ୍ ଇୟର୍ନୁ BMS କରିଛେଁ। ତାରପରେ ମୁଇଁ और ଗୁଡ଼େ ଗୁଡ଼େ ଡିଗ୍ରୀ ନେଇଛେ। ପତଞ୍ଜଳି ୟୁନିଭର୍ସିଟିନୁ ପଞ୍ଚକର୍ମ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଛେଁ, ୟୋଗାରେ MSc କରିଛେଁ ବହୁଗୁଣା ୟୁନିଭର୍ସିଟି ହରିଦ୍ୱାରନୁ। ଏ ସବୁ କରିଛେଁ। ସାଙ୍ଗେ ସାଙ୍ଗେ ଦେଶ ଭରରେ ଯେତେ ବି ଟ୍ରେନିଂ ହେସି ଆୟୁର୍ବେଦରେ ସବୁ କରିଛେଁ ପଞ୍ଚକର୍ମ।
ତ ଏଇଟା ଗୋଟେ ଆପଣମାନେ କ୍ଲିୟର ହେଇଗଲେ ଯେ ସାର୍ ପ୍ରପର କୋର୍ସ କରିକିରି ହିଁ ସେବା ଯୋଗାଉଛନ୍।
ଆଜ୍ଞା।
ଆଉ ଆମର ଦର୍ଶକମାନେ ବି ସାର୍ ମୋତେ ବି ଯାହା ବି ଆପଣ ଗୋଟେ ଅପରଚ୍ୟୁନିଟି ଦେଲେ, ମୁଇଁ ବି ମୋର
ବିଶେଷ କଥା କହମି, ମୁଇଁ 2000 ନୁ ଫାଉଣ୍ଡର ଡକ୍ଟର ପତଞ୍ଜଲି ଯୋଗ। ପତଞ୍ଜଲିରୁ ଯେତେ ଡେଭଲପମେଣ୍ଟ ରିସର୍ଚ୍ଚ ଇନଚାର୍ଜ ବି ଥିଲି, ପତଞ୍ଜଲି ସିଷ୍ଟମରେ ଯେତେ ଡକ୍ଟର 4-5 ହଜାର ଡକ୍ଟରକୁ ଟ୍ରେନିଂ ବି କରେଇଛେ।
ଆଜ୍ଞା।
ତାରପରେ ମୁଇଁ ସେବା କରୁଛେ।
ପ୍ରପର ଏକ୍ସପିରିଏନ୍ସ।
ପ୍ରପର ଏକ୍ସପିରିଏନ୍ସ ହେଲା ପରେ।
ତ ସାର୍ଙ୍କୁ ବି thank you, ମୋତେ ବି ଅପରଚ୍ୟୁନିଟି ଦେଲେ। ଯେହେତୁ ମୁଇଁ ସତ୍ ଲୋକ, କୌଶଲର କଥା କହେସି, ସବୁବେଲେ ସତ୍ ହିସାବେ ସିଦ୍ଧାନ୍ତ ପୁରୋହିତ ଠିଆ ହେସି ବୋଲିକି ଯେନ୍ ମାନେ ଭାବସନ୍, ସାର୍ ବି ଯେହେତୁ ସତ୍ ଲୋକ, ମୋତେ ଚାନ୍ସ ଦେଲେ। ବହୁତ ଲୋକ ସାର୍ ମୁଇଁ ଭେଟିଲି, ଯାହା ବି ହଉ ଆପଣ ଆସିକିରି ସାର୍କର ଯେନ୍ ସବୁ ଜନଉଛନ୍, ନୂଆ ନୂଆ ଯେନ୍ ମାନେ ବି ଆସିଛନ୍ ପାଖାପାଖି, ସେମାନେ ବି କହୁଛନ୍ ଏନ୍ତା ଭିଡ଼ିଓ ମାନେ ତିଆରି କରୁନ୍, ସାର୍କର ସାଙ୍ଗେ ରହୁନ୍ ବୋଲି।
ଆଜ୍ଞା।
ମୁଇଁ ଆପଣମାନଙ୍କୁ ଏତ୍କି ଗ୍ୟାରେଣ୍ଟି ଦଉଛେଁ, ଇହାଦେ ବି ଅଛେଁ, ଆଗକେ ବି ରହେମି। ଇଟା ସାର୍ ମୋର୍ ତରଫ ଇଟା।
ବିଲକୁଲ ଆଜ୍ଞା, ଆଶୀର୍ବାଦ ଆପଣଙ୍କର।
ଆଉ ସାର୍ କିଛି ଇଟା ରହିଛେ, କମେଣ୍ଟ ଟିକେ ନେମା।
ଆଜ୍ଞା।
ବିଶ୍ୱନାଥ ହୁଏ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ ଡକ୍ଟର ଆଜ୍ଞା, କାରଣ ଓଡ଼ିଶା ସାରା ଯେତେ କର୍କଟ ରୋଗୀ ଅଛନ୍ ତାର 60ରୁ 70% ଆମର ବରଗଡ଼ରେ ଅଛନ୍।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କଥା ନାଇଁ କହିବାଟା ଭଲ୍, ଆଉ ପ୍ରାଇଭେଟ୍ ହସ୍ପିଟାଲର କଥା ହେଲେ ଜମି ବାଡ଼ି ବିକୁହା ପଡ଼ବା, କାଣା ଟ୍ରିଟମେଣ୍ଟ କରବ ବୋଲି।
ଆଜ୍ଞା। ଆଜ୍ଞା। ଆଜ୍ଞା, ବିଲକୁଲ ସତ କଥା ଅଛି। ମୁଁ ଆଜ୍ଞା ମୁଁ ଦେଶ ସାରା କାମ କରୁଥିଲି, ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର କ୍ୟାମ୍ପ କରେ। ମୁଇଁ ଜାଣିଲି ବି ନିଜର ଘରେ ଏ ସବୁ ଅବସ୍ଥା ହେଲେ ସେ ଦୃଷ୍ଟିରୁ ଆମେ ଆମର ଗୁରୁକୁଲ ନବପ୍ରଭାତ ଆଶ୍ରମର ମୁଖ୍ୟ ଉଦ୍ଦେଶ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ। ଆଉ ସ୍ୱାସ୍ଥ୍ୟ ବେଲେ ଆମେ ଆୟୁର୍ବେଦରେ ଆମେ କେନ୍ ହସ୍ପିଟାଲ କାହାକୁ ଅପରେସନ୍ କରୁ, ସ୍ୱାସ୍ଥ୍ୟ ହେଲେ ଆମର ଯେଉଁ ପାରମ୍ପରିକ ଚିକିତ୍ସା ଥିଲା, ଆୟୁର୍ବେଦ ମାନେ ଆମର ମେଡ଼ିସିନ ଖାଉ ହେଟାକେ ଆୟୁର୍ବେଦ ନେଇସେ। ଆମେ କେନ୍ତା କରି ହେଲ୍ଦି ରହମା ସେଟା ସବୁବେଳେ କହେସି, ଯେନ୍ତାକି ଆମର ଦାଦା ପରଦାଦା ମାନେ ଯେନ୍ତା ହେଲ୍ଦି ରହୁଥିଲେ, ହେଲ୍ଦି ଖାନ ପାନ ରହନ ସହନ କେ ପ୍ରକୃତ ଆୟୁର୍ବେଦ କୁହାହେସି।
ସାର୍। ହୁଁ।
ତାହାକେ ଆମେ ଯେନ୍ ଭୁଲେଇ ଯାଇଛୁ, ଆମେ ମୁଇଁ ୟାଦ କରାବାର୍ ଲାଗି ହେଇଛେଁ। ଆଉ ତାର ସାଙ୍ଗେ କାହାକେ କ୍ରିଟିକାଲ ବିମାରୀ ମାନେ ଆସନ୍, ଯେନ୍ତା କ୍ୟାନ୍ସର ହେଲା, ଏସବୁ ହେଲା, ଏଥିଲାଗି କାଣା ବେଷ୍ଟ କରିପାରମା, ଆମେ ଟ୍ରିଟମେଣ୍ଟ କରବାର୍ ନାଇଁ, ଆମେ ଆୟୁର୍ବେଦ ଦ୍ୱାରା କାଣା ବେଷ୍ଟ ହେଇପାରବା ତାଙ୍କର ଲାଇଫ୍ ସେଭ୍ କରବାର୍ ଲାଗି ସେ ପ୍ରୟାସଟା ରହେସି।
ଆଜ୍ଞା। ହୁଁ ହୁଁ ହୁଁ।
ଏଥିଲାଗି ମୁଁ କାହାକେ ମେଡ଼ିସିନ, ୟୋଗା, ଏକ୍ସରସାଇଜ ଭାଇ ଯେନ୍ଟା ନୁକସାନ କରବାରଟା ଖାଇବାରଟା ନେଇ, ସେ ଏଇଟା ପ୍ରାୟୋରିଟି ଦିଆସି ଆଜ୍ଞା।
ସାର୍, ଆଉ ମାନେ ଯେନ୍ ସାର୍କର କଥାକେ ଆଗକେ ବଢ଼ାମି, ଯେନ୍ଟାକି ରଜା ମହାରାଜା ମାନଙ୍କର ସମୟରେ ଯୋଗା ଗୁରୁ ମାନେ ଥିଲେ, ପଟି ବାନ୍ଧି ଦଉଥିଲେ କି ଆମର ଇଟା ମାନେ ଆନୁଥିଲେ, ସେଇ ଜିନିଷ ଯେନ୍ ପାସରି ଦେଇଛୁ ସେ ଯେହେତୁ।
ଜି। ଆଜ୍ଞା। ଥିଲି ଜି। ଜି, ହେଇଛୁ ଆମେ ସେଟା ରିଏଲି କରବା ଟିକେ ଆଜ୍ଞା।
ସାର୍, କେନ୍ ଥାଲାସେମିଆ ପେସେଣ୍ଟ ବି କ୍ୟୁର?
ନାଇଁ, ଥାଲାସେମିଆ ଜେନେଟିକ୍ ଡିଜିଜ୍, ଆମେ ସେ ବ୍ଲଡ଼ ବନବାର ପୂର୍ବରୁ ଭାଙ୍ଗି ଯାଏସି, ତାହାକେ ଆମେ ପ୍ଲାନ୍ କର୍ମା କି ସେଟାକେ କେନ୍ତା ଇମ୍ପ୍ରୁଭମେଣ୍ଟ, ବ୍ଲଡ଼ ବାର ବାର ନି ଚଢ଼ାବାର ପଡ଼ୁ, ସୁଧାରି ପାରବା ଆଉ ଠିକ୍ଟା ନି କହିବେ ଜେନେଟିକ୍ ଡିଜିଜ୍ ଆଜ୍ଞା।
ପର୍କିନସନ୍ର କିଛି ଟ୍ରିଟମେଣ୍ଟ?
ହଁ, ବିଲକୁଲ ଆଜ୍ଞା। ପର୍କିନସନ୍ ଆଜିକାଲି ହିଁ ସେନ୍ତା ଉଲ୍ଟା ସିଧା ଖାଇବାର ପିଇବାର ଲାଗି, କେମିକାଲ ଖାଇବାର ଲାଗି ଆମର ବ୍ରେନ୍ର ଯେନ୍ ହରମୋନ୍ ମାନେ ବନବାର ରେସିଓ କମ୍ ହେଇଯାସି, ସେଥିର୍ଲାଗି ପାର୍କିନସନ୍ ହେସି। ଆମେ ତାହାକୁ ଯେନ୍ତା ଥିଲା ସେନ୍ତା କରବାର୍ ଲାଗି ସବୁ ଗାଇଡ଼ କର୍ମା, ସୁଧାର ହେଇଯିବା ଆଜ୍ଞା।
ଇତମାନ ଲୁଗୁନ କମେଣ୍ଟ କରିଛନ୍, ଆଜ୍ଞା ଶ୍ୱାସ ଆସ୍ଥମାର ଟ୍ରିଟମେଣ୍ଟ ହେଉଛି?
ବିଲକୁଲ ଆଜ୍ଞା। ଶ୍ୱାସ ଆତ୍ମା ଏକ ଅର୍ଗାନିକ ଶ୍ୱାସର ରାସ୍ତା ମାନେ ବନ୍ଦ ହେବାଟାକେ ସ୍ପାଜମକେ କୁହାଯାଏସି। ଆମେ ବିନା ମେଡ଼ିସିନ କେବଳ ଏକ୍ସରସାଇଜ ଓ ଖାନା ପିନା ପରହେଜ କରିକି ଠିକ୍ କରିପାରମା ଆଜ୍ଞା।
ଗ୍ୟାଲଷ୍ଟୋନ୍ ବ୍ଲେଡର?
ନାଇଁ, ଗଲ୍ ବ୍ଲାଡର ଛୋଟ ଛୋଟଟା ମାନେ ଆଜ୍ଞା ଲିଭରର ଯେନ୍ ମେଡ଼ିସିନ ଦେସୁଁ ଆମେ, ଯେନ୍ ପୁନର୍ନବା ଷ୍ଟକ୍ କ୍ୱାଥ ପୁନର୍ନବା ସେତି ବାହାରି ଯାଏସି, ଆଉ ଯେନ୍ଟା 5-7 ମିଲିମିଟର ତକ୍ ତ ବାହାରିବାର ମୁଁ ଦେଖିଛେଁ, ହେନୁ ବଡ଼ଟା ହେଲେ ସର୍ଜରୀ କରବାରଟା ଆଜ୍ଞା।
Chronic hepatitis B liver?
ହଁ, ବିଲକୁଲ ଠିକ୍ ହେବା ଆଜ୍ଞା। ଆମେ Immunity ବଢ଼ାବାଟା କି ଲିଭରକେ ପ୍ରୋଟେକ୍ଟ କରିକିରି ସେ ଭାଇରସ୍ ବଡ଼ିରେ ନିରୋ ସେଥିରେ ହେବା, ଠିକ୍ ହେଇଯିବେ ସେମାନେ ଆଜ୍ଞା।
ଟନସିଲ୍ ଆର୍ କଫ?
ହଁ, ଏଟା କଫ ଲାଗି ମେଡ଼ିସିନ ଆଜ୍ଞା, ଇଜିଲି ଠିକ୍ ହେବା। ଆପଣ ମେଡ଼ିସିନ ପ୍ରିକସନ୍ ନେଲେ ଠିକ୍ ହେବା ଆଜ୍ଞା।
ପିକୁଲ ବେହେରା, ଟଙ୍ଗ କ୍ଲିନର ଇ ଟଙ୍ଗ କ୍ୟାନ୍ସରର ଟ୍ରିଟମେଣ୍ଟ ସାର୍?
ହଁ, ବଢ଼ିଆ କରି କର୍ମା ଆଜ୍ଞା। ଆପଣ କାଣା କଣ୍ଡିସନ୍ ଦେଖମା, ଆପଣ ପହଲା ହପ୍ତାରୁ ଘା ଯେନ୍ ଟଙ୍ଗରେ ଟେନସନ୍ କେନ୍ତା ହିଲିଂ ହେବା ସେଥିର୍ଲାଗି ଗାଇଡ଼ କର୍ମା, ତାର ସାଙ୍ଗେ ୟୋଗା, ଏକ୍ସରସାଇଜ, ଖାଇବାର ପାର ପ୍ରିକସନ୍ ନେବେ, ବଢ଼ିଆ ହେବେ ଆଜ୍ଞା।
ବାକି ସବୁ ତ ଆମର କ୍ୟାନ୍ସର, ବିପି, ସୁଗର ସବୁ ହଉଛେ। ବହୁତ କମେଣ୍ଟ ଆସି ସାର୍, ଲକ୍ଷ ଲକ୍ଷ, ଆଉ ସମସ୍ତେ କଲ୍ କରୁଛନ୍।
ଆଜ୍ଞା।
ପାଣ୍ଡବ ବାବୁ ବି ଅଛନ୍, ତାଙ୍କର ସାଙ୍ଗେ ଯୋଗାଯୋଗ କରିପାରିବେ।
ଆଜ୍ଞା। ଆଜ୍ଞା।
ଲାଷ୍ଟକେ କାଣା ସାର୍ ମେସେଜ ଦେବାର ଲାଗି ଚାହେଁ?
ଆଜ୍ଞା, ମୁଁ ଏତିକି କହେମି କି ଆୟୁର୍ବେଦ ଏକ ଜିଇଁବାର ଯେନ୍ ଆର୍ଟଟା ଭଗବାନ ଆମକୁ ବତେଇକି ଦେଇଛନ୍, ଆମେ ସବୁ ଜାଣୁନ୍, ଆୟୁର୍ବେଦକେ ଫଲୋ କରୁନ୍। ଆୟୁର୍ବେଦ ମତଲବ ମେଡ଼ିସିନ ଖାଇବାରଟା ନାଇଁ, ହେଲ୍ଦି ରହିବାର୍ ଲାଗି ଯେତେ ତରିକା, ରେଗୁଲାର ଏକ୍ସରସାଇଜ କରବାଟା, ସ୍ୱଚ୍ଛ ରହିବାଟା, ଧାର୍ମିକ ହେବାଟା, ଭଗବାନକେ ମାନବାରଟା, ଏସବୁକେ ହିଁ ଆୟୁର୍ବେଦ କୁହାଯାଏସି। ଆଉ କାହାକେ ଦରକାର ହେଲେ ଆମର ଯେନ୍ଟା ଖାନା ହିଁ ଆୟୁର୍ବେଦ ହେ। ଏତେ କାହାକେ ଦରକାର ହେଲେ ଆଗେ ଏକ ତ ରସ ପ୍ରଧାନ ଔଷଧ କୁହାଯାଏ, ଯେଟା ମିଠା ଜିନିଷ ଖାଇସୁଁ ସବୁ, ବୀର୍ଯ୍ୟ ପ୍ରଧାନ ଔଷଧି ଯେନ୍ତା ଘରେ ଜିରା ମସଲା, ହଳଦୀ, ଦାଲଚିନି, ଇଥୁ ବି ମେଡ଼ିସିନ ଆମର ସବୁ ପ୍ରିପାରେସନ୍ ହେସି। ଖାଇବାରଟା ଓ ଆୟୁର୍ବେଦ ମେଡ଼ିସିନ ଦୁସରା ଜିନିଷ ନାଇଁ ସେ। ଆମେ ଭଲ୍ ଖାଇ ପିଇକରି ଆମ ନିଜ ଶରୀରକେ ସ୍ୱସ୍ଥ କରିକି ନିରୋଗ ରଖିପାରମା।
ଧନ୍ୟବାଦ।
ସାର୍, ଲାଷ୍ଟ ଏଇଟା ଆମର ଯେ ଯେନ୍ ଭୁବନେଶ୍ୱରରେ ସାର୍ କରିଥିଲା, ସେଠି କୁହାହେଇଥିଲା ବରଗଡ଼ରେ କେବେ ଖୋଲିବେ ବୋଲି, ତ କମେଣ୍ଟ ପୁରା ଭରପୁର ଯେ ବରଗଡ଼ ଟାଉନ୍ ଉପରେ ବୋଲି ସାର୍।
ଜି। ଜି। ଆଜ୍ଞା, ଆମେ ସେ ପ୍ରତୀକ୍ଷା କରାହେଉଛେ ଆଜ୍ଞା, ଜାଗା ନି ମିଲବାର୍। ଜାଗା ତିଆର ହେଲେ ବି ବରଗଡ଼ରେ ବସବାର୍ ଜଲ୍ଦି କର୍ମା। ମୁଇଁ କୋସିସ୍ କରୁଛେଁ ଜଲ୍ଦି ହେବାର୍ ଲାଗି।
ତାର ସାଙ୍ଗେ ବଲାଙ୍ଗୀରରେ ଖୋଲୁନ୍, ଝାରସୁଗୁଡ଼ାରେ, ସମ୍ବଲପୁର, କେନ୍ଦ୍ରାପଡ଼ା ସବୁଆଡ଼ୁ କମେଣ୍ଟ ସାର୍ ଆସିଲା।
ଆଜ୍ଞା, ପୁରା ଦେଶ ଭର କାମ କରବାର ଅଛି। ସେଥିଲାଗି ଆମେ କେତେ ନିର୍ଦ୍ଦିଷ୍ଟ ଜାଗାରେ ସେଣ୍ଟ୍ରାଲାଇଜ୍, ଭୁବନେଶ୍ୱର ସେଥିଲାଗି ବସେ ଆର୍ ଏଇଟା ବସମା ସାଙ୍ଗେ ସମ୍ଭବ ନାଇଁ ସେ, କିନ୍ତୁ ଦିଲ୍ଲୀ, ମୁମ୍ବାଇ, ହରିଦ୍ୱାର ସବୁ ଗାଇଡ଼ କରବାର ଅଛି କି ସେନ ବି ସମସ୍ୟା ଅଛି କି ଆୟୁର୍ବେଦ ପ୍ରାକ୍ଟିସ୍ କମ୍ ଲୋକ କରସନ୍।
ହରିଦ୍ୱାର।
ଆୟୁର୍ବେଦ ନାଁରେ ସବୁ ଏଲୋପାଥିକ୍ ପ୍ରାକ୍ଟିସ୍ କରସନ୍, ଆପଣମାନେ ଜାଣିଥିବେ। ତ ଆକ୍ଚୁଆଲି ବୈଦ୍ୟମାନଙ୍କ ସବୁଠାରୁ ଦରକାର।
ସାର୍।
ବୈଦ୍ୟ ବୋଲି ମୋତେ ମାନିଲେ ମୁଇଁ ସୌଭାଗ୍ୟ ମନେ କରିବି। ଧନ୍ୟବାଦ।
ଯାହା ବି ମାନେ ଆମର ମାଟିର ଲାଗି ଗର୍ବ ହେ, ସୁଭାଷ ଆଜ୍ଞାକର ବାଗିର ଗୋଟେ ଡକ୍ଟର ଆମେ ପାଇଛୁ। ଫେର୍ ଅପଡେଟ୍ କାଣା ଆମେ ବାହାରକେ ଯାଇକରି ଦଉଛୁ। ଏତ୍କି ସମୟ ଦେଲେ, ପେସେଣ୍ଟ ମାନେ ଫେର୍ ଜଗିଛନ୍।
ଆଜ୍ଞା, ନମସ୍କାର।
ଧନ୍ୟବାଦ।
ଆପଣ କେନ୍ ଗାଁରୁ ଆଇଛନ୍?
ଭବାନୀପାଟଣା ଆଜ୍ଞା।
ଭବାନୀପାଟଣାରୁ।
ଆଜ୍ଞା।
କେତେ ବଜେରୁ ଆସିଲେନ ଆପଣ?
4 ବଜା ଆଡ଼େ ଭବାନୀପାଟଣାନୁ ବାହାରିଲୁ।
ରାତିରେ 4 ବଜେ ଭବାନୀପାଟଣା। କେତେ ନମ୍ବରରେ ଥିଲା ଏଇଟା?
ଏଇଟା ତ 108 8 ନମ୍ବର ନେ ଥିଲା।
108 ନମ୍ବର ଥିଲା।
ହେଲେ ଏମର୍ଜେନ୍ସି ପେସେଣ୍ଟ ବୋଲି ଆଗରୁ ଦେଖିଦେଲେ ଆମକୁ।
ଏମର୍ଜେନ୍ସି ଆଗ ଦେଖୁଛନ୍।
ଆଜ୍ଞା।
ଯାହା ବି ହେଲେ ଭଲ। କାହାର କାଣା ହେଇଥିଲା?
ଆଜ୍ଞା, ମୋର୍ ନାନାର କ୍ୟାନ୍ସର ପେସେଣ୍ଟ।
ଆଚ୍ଛା, ଆଗରୁ କେନ ଦେଖାଉଥିଲ?
ହଁ ଆଜ୍ଞା।
ତ ଇନ ଆଜ୍ଞା କାଣା କହିଲେ?
ଇନ ତ ଠିକ୍ ହେବା ବୋଲି କହୁଛନ୍, ବର୍ତ୍ତମାନ କ୍ଲିୟର କର୍ମୁ ବୋଲି କହୁଛନ୍।
ଇଏ ପହଲା ଥର।
ହଁ, ପହଲା ଥର ଆଜ୍ଞା।
ଏଇଟା ପହଲା ଥର ଆସିଛ?
ପହଲା ଆଜ୍ଞା।
ଆଚ୍ଛା, କେନ୍ତେ କି ଜାଣିଲ ଏ ଜାଗାଟା?
ୟୁଟ୍ୟୁବ୍ ନୁ ଦେଖିକରି।
କେନ୍ ଚ୍ୟାନେଲ୍ ବୋଲିକି ଭାବିଲ?
ସମ୍ବଲପୁରୀ ମାଟିର କଳାକାର ଏନ୍ତା ଗୋଟେ।
ଓ, ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା।
ଯାହା ବି ହେଉ, ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଖବର ପଠାଲା। ହେଁ, ତ ଏଇଟା ଭଲ ଅଛି କି ନି?
ଆଜ୍ଞା ସାର୍। ହଁ, ଭଲ ଲାଗିଲା।
ଆଗରୁ କେନ କେନ୍ ଟ୍ରିଟମେଣ୍ଟ ମାନେ?
ଆଗରୁ କେନୁ ଟ୍ରିଟମେଣ୍ଟ ହେଉଥିଲ?
ହଁ, କଟକ ନେ ବି ଟ୍ରିଟମେଣ୍ଟ କରିଥିଲୁ ଆଉ ରାୟପୁର ବାଲାଜୀ ନେ ବି ଟ୍ରିଟମେଣ୍ଟ କରିଥିଲୁ, ମାନେ ଠିକ୍ କରି ନେଇ ପାରୁ ବୋଲି କହିଲେ।
ଆଚ୍ଛା, ଏଇ ଜାଗାରେ କାଣା କହିଲେ ଡାକ୍ତର?
ଡାକ୍ତର ତ କହିଲେ କ୍ଲିୟର ଠିକ୍ କର୍ମା ବୋଲି କହିଛନ୍ ଏବେ।
ତ ମେଡ଼ିସିନ ଆପଣଙ୍କୁ ଦେଇକିରି ଇହାଦେ ପଠାଲେ।
ହଁ ଆଜ୍ଞା।
ଫେର୍ କେବେ ଆସିବ ବୋଇଲେ?
ମାସେ ଛାଡ଼ିକିରି ଆର 1-2 ତାରିଖ ଆଡ଼କେ 8 ଦିନ ପରେ ଫୋନ୍ କରବ, କଥା ଲାଗମୁ ବୋଲି କହିଛନ୍ ଏବେ।
ଛାଡ଼ିକିରି ଆସିବ। ଠିକ୍ ଅଛି।
ଠିକ୍ ଅଛି, ଡକ୍ଟର। ତ ଯେନ୍ଟାକି ଆମର ଆଜ୍ଞାଟେ ଅଛନ୍ ବରଗଡ଼ର, କିନ୍ତୁ ବଲାଙ୍ଗୀରରେ ରହିକରି ସେ ଜବ୍ କରୁଛନ୍, ସରକାରୀ ଚାକିରି, ଆଉ ଆସିଛନ୍, ଆୟୁର୍ବେଦ ଉପରେ ବିଶ୍ୱାସ କରୁଛନ୍। କାଣା ତାଙ୍କର ଅସୁବିଧା ହେଇଥିଲା କହିବେ, ତାର ଆଗରୁ ପରିଚୟ ଟିକେ ଦେବେ।
ମୁଇଁ ତ ବରଗଡ଼ରେ ପ୍ରପର୍ ବାସିନ୍ଦା ଆଉ ବଲାଙ୍ଗୀରରେ ମୁଇଁ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ କାମ କର୍ସି। ଏବେ ରିଟାୟାର୍ଡ଼ କରିଛେ। ମ୍ୟାଡ଼ାମ୍ କୋଅପରେଟିଭ୍ ବ୍ୟାଙ୍କରେ ଅଛନ୍ AGM।
ଆଜ୍ଞା।
ଆଉ ମୋର୍ ପତଞ୍ଜଳିରେ ବି ମୁଇଁ ଆଗରୁ ଯାଉଥିଲି, ଆୟୁର୍ବେଦ ସାଙ୍ଗେ ବହୁତ ଆଗରୁ ଜଡ଼ିତ ଅଛେ। ତ ଏବେ ଆଜ୍ଞାଙ୍କର ନାଁ ଶୁଣିଲି ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ, ତ ହେଟା ଆସିଥିଲୁ।
ଆଜ୍ଞା। କାଣା ଆପଣ?
ମୋର୍ ପ୍ରୋବ୍ଲେମ୍ ବୋଇଲେ ଏଇଟା ଆଙ୍ଗୁଲି ଟିକେ ଟିକେ ବାଁକ୍ ହଉଥିଲା, ଆର୍ଥରାଇଟିସ୍ ଟେଣ୍ଡେନ୍ସି।
ହୁଁ।
ତ ଏଇଟା ସେ ଗ୍ୟାପ୍ଟା ଫିଲ୍ଅପ୍ ହେଇଯିବା ଧୀରେ ଧୀରେ, କିଛି ଚିନ୍ତା ନାହିଁ ବୋଇଲେ ଆଜ୍ଞା।
ଆଜ୍ଞା, କାଁ ବୋଇଲେ?
ଫିଲ୍ଅପ୍ ହେଇଯିବା ବୋଇଲେ ଆଉ ଛାଡ଼ ହେଇଯିବା।
କେତେ ବଜେ ଆଇଥିଲେ ନ?
ମୁଇଁ ତ 6:30 ବଜେ ଇନକେ ପହଞ୍ଚିଲି, ଏବେ ସରିଲା ଆମର।
ମାନେ ବର୍ତ୍ତମାନ ହେଉଛି 1 ପାଖାପାଖି ବାଜିଗଲାନ।
ଏକ ପାଖାପାଖି।
ତ ଭିଡ଼ ଅନୁମାନ କରି ପାରୁଥିବେ, କିନ୍ତୁ ଆଜି ବର୍ଷା ବି ବହୁତ, ଫେର୍ ବି ବହୁତ ଭିଡ଼।
ହଁ,
ଆଉ ଆଶା କର୍ମା ଯେନ୍ ଆଜ୍ଞା ଏଇଟା ପହଲା ମାସ ଆସିକିରି ଦେଖେଇଛନ୍, ତାଙ୍କର ଆଙ୍ଗ୍ଠି ଭଲ ହଉ, ଫେର୍ ଯେତେବେଲେ ସିଧା ହେବା ସେଟା ଫେର୍ ଆପଣମାନଙ୍କୁ ଦେଖ।
ଆପଣ ଓକେ।
ଇହାଦେ ରେଜିଷ୍ଟ୍ରେସନ୍ ଚାଲିଛେ, ସେ ଜାଗାରେ ଆମେ ଅଛୁ, ସେ ଭାଇ ବି ଅଛନ୍। କେତେଟା ଆଜି ରେଜିଷ୍ଟ୍ରେସନ୍ ହେଲାନ, କାଣା ସେ ବାବଦରେ ଟିକେ କହ।
ଆଜିକା ହେଇଛେ 177ଟା ରେଜିଷ୍ଟ୍ରେସନ୍। ପହେଲା ଆମେ ଇନକେ ଆସବେ, ଇନକେ ଆସିକରି ଇନୁ ରେଜିଷ୍ଟ୍ରେସନ୍ କରିବେ।
ହୁଁ।
ତାପରେ ନମ୍ବର ବାଇ ନମ୍ବର BP ମାପିକରି ତାହାକୁ ଡାକ୍ତର ଇନକେ ପଠାଇ ଆସି ମେଡ଼ିସିନ୍ ନେଇ ଆସନ୍।
ହୁଁ। ହୁଁ।
ମେଡ଼ିସିନ୍ରୁ ରେଜିଷ୍ଟ୍ରେସନ୍
ହୁଁ।
ବିଲ୍ ବନାସନ୍ ପହେଲା। ତାପରେ ବିଲ୍ରୁ ମେଡ଼ିସିନ୍ ନେସନ୍। ମେଡ଼ିସିନ୍ରୁ ଆମର୍ 3 ନମ୍ବର କାଉଣ୍ଟରରେ ମେଡ଼ିସିନ୍ ବତାସନ୍,
କେନ୍ତି କରି କେତେବେଲେ ଖାଇବେ ନା କାଁ ସବୁ
କେନ୍ତାକିରି କେନ୍ଟା କେତେବେଲେ ଖାଇବେ, କେନ୍ଟା କେତେବେଲେ ସିଝେଇକରି ଖାଇବେ, ଆଉ କେନ୍ଥିରେ ରସ୍ କାଣା ପିଇବାର୍ ଅଛି, କାଢ଼ା ଫାଡ଼ା ସବୁ।
କାଢ଼ା ଫାଡ଼ା ଇଏ ସବୁ। ତ କେତେବେଲୁ ଆଜି ମୂଲ ହେଲାନ?
ଆଜିକା 5:30ରୁ।
5:30ରୁ।
ହଁ।
ତ ଇହାଦେ ଟାଇମ୍ ହେଇଗଲାନ ପାଖାପାଖି 1:30 ବାଜିଗଲାନ।
ଓ।
ଆଉ 1:30 ବଜେ ଭିତରେ ହେଇଯାଇଛନ୍ 177ଟା।
77ଟା।
କେତେବେଲେ ଲୋକ ଦେଖିବେ?
ପେସେଣ୍ଟ ଥିବାର୍ ତକ୍ ଦେଖିବେ।
ନା ଫେର୍ ଆସୁଥିଲେ 5 କି 5:30 କି 6 ପେସେଣ୍ଟ ଥିବାର ତ।
ହଁ।
ମୁଇଁ ତାମାନେ ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଆଇଛେଁ।
ତୁଷୁରାରୁ।
ହଁ।
ଏଇଟା ପହଲା ଥର ଆଇଛନ୍?
ହଁ, ପ୍ରଥମ ଥର ଆଇଛେଁ।
ତ କେନ୍ତେ ଖବର ପାଇଲେ ଆଜ୍ଞା?
ଏଇଟା ମୋବାଇଲ ଦେଖିକରି, ୟୁଟ୍ୟୁବ୍ ଦେଖିକରି ଆମେ ନୂଆ ଜିନିଷ ଜାନି ହଉଛି।
ଠିକ୍ ହେ।
ହଁ।
ଆପଣ ବଲାଙ୍ଗୀର କେନ୍ ବୋଇଲେ?
ତୁଷୁରା।
ତୁଷୁରାରୁ ଆପଣ ଏତ୍କି ଦୂରକେ ଖବର ପାଇକିରି ଆସିଲେ?
ହଁ।
ୟୁଟ୍ୟୁବ ମାଧ୍ୟମରେ?
ହଁ।
ତ ଆପଣଙ୍କୁ କାହାକେ ଆଣିଛନ୍ ଏଇଟା?
ମୁଁ ନିଜେ ଆସିଛେଁ।
ନିଜେ?
ହୁଁ।
ଆପଣ କାଣା ଡିଜିଜ୍ ଅଛି?
ମୋର ପିଠି ଦର୍ଦ, ମୋର ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି।
ଆଗ କେନ ଦେଖୁଥିଲେ?
ହଁ, ୱାଲଟିୟର, ଭୁବନେଶ୍ୱର, କଟକ ସବୁ ତାମାନେ ସରିଗଲାନ ଏଇଟା।
ତାପରେ ୟୁଟ୍ୟୁବ ଦେଖିକିରି ଆପଣ ଏଇ ଜାଗା ଆଇଛନ୍।
ହଁ।
ନିଶ୍ଚିତ ଭାବରେ ଆପଣ ଭଲ ହେବେ।
ହଁ ଆଜ୍ଞା।
ଡକ୍ଟରଙ୍କୁ ଆମେ କହିମୁ ବି।
ଆଜ୍ଞା, ଠିକ୍ ଅଛି।
ନଇଛୁ।
କୁଆମୁନିଆର କେନ୍ ଡିଷ୍ଟ୍ରିକ୍ଟ?
ଏ ବାବୁ, ଏ ବାବୁ,
କେନ୍ ଜିଲ୍ଲା?
ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲା।
ହଁ।
କେନ୍ ବ୍ଲକ ଜାଣିଛ? ବ୍ଲକର ନାଁ?
ସହଲା।
ହଉ, ସହଲା ବ୍ଲକର।
ହଁ।
ଠିକ ଅଛି। ତୁମେ ନିଜେ ପେସେଣ୍ଟ?
ହଁ, ମୋ ନାତି ଏ।
ତୁମର ନାତି ହେ?
ହଁ।
ଦେଖାଲ ନ?
ହଁ, କଟକ ନ ରଖିଥିଲୁ 6 ମାସ।
ଏଇଟା କେତେ ନମ୍ବର ଥର ଆଇଛ ଏନକେ?
ଇଏ ପହଲା ଆଇଛୁ।
ପହଲା ଆଇଛ।
ହଁ, ପହଲା ଆଇଛୁ।
ତ ଏଇଟା କେନ୍ତେ ଜାଣିଲ ଏ ଜାଗା?
ଏ ଜାଗା ମୋବାଇଲ ମାନଙ୍କୁ ଛାଡ଼ିଥିଲେ।
ମୋବାଇଲ ମାନଙ୍କୁ ଛାଡ଼ିକିରି?
ଛାଡ଼ିଥିଲେ। ତାପରେ ଆମର୍ ଇ ନୂଆପାଲି ଟୁକେଲ ଗୁଟେ ଆମର୍ କାମୁନିଆନ ଖଟୁଛି।
ହଁ।
ସେମାନେ କହିଲେ ବେଲେ ଆମେ ଆସିଲୁ।
ଠିକ ଅଛି, ଠିକ ଅଛି। ଦେଖାଲ ନା କିନି?
ନାଇଁ ଦେଖାବା ତାଲି।
କାଣା ହେଇଛନ୍, ଅସୁବିଧା କାଣା?
ଅସୁବିଧା ବୋଲେ ବ୍ଲଡ଼ କ୍ୟାନ୍ସର।
ବ୍ଲଡ କ୍ୟାନ୍ସର ହେ?
ହଁ।
ତ ଏଇନ ଭଲ ହେବା ବୋଲି ମୋବାଇଲରେ ଦେଖିକି ତୁମେ ଆସିଛ?
ଆସିଛୁ, ହଁ।
ହଁ, ଠିକ ଅଛି, ଠିକ ଅଛି। ସିଓର ଭଲ ହେବ, ଭଗବାନ ଆଶୀର୍ବାଦ କରିବେ।
ହଁ, ଭଗବାନଙ୍କର ଆଶୀର୍ବାଦ ପଡ଼ୁ, ତୁମର ମାନଙ୍କର ଆଶୀର୍ବାଦ ପଡ଼ୁ। ମୋର୍ ନାତିର 100 ବରଷ ଆୟୁଷ ଦିଅ ସଭେ।
ଠିକ ଅଛି। ଏଇଟା ଭଗବାନ ମାନଙ୍କର ଉପରେ, ଭଗବାନଙ୍କର ଉପରେ। ଠିକ ଅଛି, ଭଲ ନିଶ୍ଚୟ ଦେବ। ଡକ୍ଟର ଦେଖିଲେ ଜାଣା ଜାଣା ବତାବେ, ତାଣେ ଖାଇ ଖୁଆ ଦେବେ ଔଷଧ।
ହଁ, ଖାଇ।
ଠିକ।
ଆମର ମେଡ଼ିସିନ ତାର ମାନେ ଇନ ଅଛେ ବହୁତ ପ୍ରକାର।
ଆଜ୍ଞା।
ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ପ୍ରକାଶ ବଗର୍ତ୍ତି। ମୁଁ ଗୁରୁକୁଳ ନବପ୍ରଭାତ ଆଶ୍ରମର ବିଦ୍ୟାର୍ଥୀ ହେଁ। ମୋର୍ ଗାଁ ବଗେଜୁରୀ। ମୁଇଁ ଇହାଦେ +2 ସେକେଣ୍ଡ ଇୟର୍ ତିନ୍ ପଢ଼ୁଛେଁ।
ଏଇଟା କାଣା ଔଷଧ ଅଛେ, କାଣା ସବୁ ଟିକେ କହ ତ।
ଏଇଟା ହଳଦୀ ଅଛି, ଇନ ପିସଲାଟା ଅରିଜିନାଲଟା।
ଅରିଜିନାଲ ପୁରା।
ହଁ, ଏଇଟା ଚାହା ହେ। ଏଇଟା ବି ହଁ, ଏଇଟା ଚାହା ହେ।
କାଢ଼ା ବନେଇ ପାରିବେ।
ଏଇଟା 20 ପ୍ରକାରର ଜଡ଼ିବୁଟି ମିଶିଛେ। ଆଉ ଏଇଟା ମସଲା ହେ, ସବଜି ତିନ୍।
ମସଲା। କୋନ୍ ତରକାରୀରେ ପକେଇ ପାରିବେ।
ହଁ। ଆଜ୍ଞା। ତାପରେ ଏଇଟା ପ୍ରୋଟିନ୍ ପାଉଡ଼ର, ସତୁ।
ସତୁ ଏଇଟା।
ସତୁ ହେ। ତାପରେ ଏଇଟା ଅରିଜିନାଲ ଗୁଡ଼ ହେ।
ଗୁଡ଼।
ହଁ।
ପୁରା ଅରିଜିନାଲ ନାଇଁ?
ହଁ।
ସବୁ ଇନ ତିଆରି ହେଲା।
ହଁ, ଏଇନା ତିଆରି। ଏଇଟା ମହୁ ହେ, ଅରିଜିନାଲଟା।
କେତେ ଟଙ୍କା ହେଟା?
ଏଇଟା 150 ଗ୍ରାମ ଅଛି, 200 ଟଙ୍କା।
200 ଟଙ୍କା।
ଆଜ୍ଞା। ଏଇଟା ଚ୍ୟବନପ୍ରାଶ ହେ।
ଚ୍ୟବନପ୍ରାଶ।
ଆଜ୍ଞା।
ଇନ ତିଆରି ହେଲା।
ଇନ ତିଆରି ହେଲାଟା। ଏଇଟା ଆମର ଗୁରୁକୁଳର ବହି ହେ, ମନ୍ତ୍ର ପୁସ୍ତକଟା।
ନେଇପାରିବି।
ହଁ, ଆପଣ ବି ନେଇପାରିବେ।
ଆର୍ ସେ ଠୁମକି ମାରିଲାଟା ନାଇଁ ନ କେଁ? ଖରା ମାସ ସରିଗଲା କି ନି, ସେଥିର୍ଲାଗି ନାଇଁ ରଖି କେଁ?
ହଁ, ବୋଲେ ସେନ ସରିଗଲାନ।
ମାନେ ଅଗଷ୍ଟ ମାସଟା 5 ତାରିଖରୁ 8, ମାନେ 5 ତାରିଖ ବୁଧବାର ପଡ଼ୁଛେ, 8 ତାରିଖ ଶନିବାର। ତ ଇହାଦେ ଯେନ୍ ତାଙ୍କର ଗୁଦାମ ଅଛେ, ଭଣ୍ଡାର ଅଛେ, ପାଣ୍ଡବ ବାବୁ ବୋଲେ welcome ହେ। ଆଉ ସବୁ ସାମାନ ମାନେ ଅଛେ। ପାଣ୍ଡବ ବାବୁ।
ଆଜ୍ଞା।
ଇ ଆମର ବାବୁ ବୋଲେ ଅଛନ୍, ମଞ୍ଜିତ ବାବୁ। କେନ୍ ମେଡ଼ିସିନ କେନ୍ ଥିଲେ ଟିକେ ଦେଖ।
କହିବା ଏଇଟା ଫ୍ରଣ୍ଟ କରାହେଇଛେ, ପୁରା
ପୁରାପୁରି ଦେଖାମା।
ହଁ।
ଶିଖା ହେଇଛେ, ଏ ସବୁ କହିବା ଯେମିତି କହିଦେ ବାବୁ, କହିଦେ।
ସକନୁ ପହଲା ଆମେ ଷ୍ଟାର୍ଟ କର୍ମା ଆମର୍ ମଧ୍ୟନାରାୟଣୀ ତେଲ୍ନୁ।
ହୁଁ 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 ହୁଁ
ଇ ତେଲ୍ ଆମର୍ ଦେହ ଗୋଡ଼ର ଦରଜ ଯେନ୍ ଅଛେ ସେଠାନୁ ସେଟା ଛାଡ଼ବା। ଇ ତେଲ୍କେ ଆମେ ଦିନକ ଦୁଇ ଟାଇମ୍ ମାଲିସ୍ କର୍ମା, ସକାଲେ ସନ୍ଧ୍ୟାରେ।
ଫୁଲ ଜୋସରେ।
ତାରପରେ ଅଛି ଆମର୍ ନିତ୍ୟବିରେଚନ ଚୂର୍ଣ୍ଣ। ଇଟାକେ ଆମେ ଆମର୍ ଯେନ୍ ପେଟ୍ ସାଫ୍ ନି ହେବାର୍, ଏତି ଆମେ ପେଟ୍ ସାଫ୍ କର୍ମା। ରାତି ଇଟା ଦିନକ ଚାମଚେ ଲେଖେ ଖାଏମା।
ତାପରେ ଏଇଟା କାଣା ଅଛି?
ତାରପରେ ଏଇଟା ଅଛି ଆମର ବିଲବାଦି ଚୂର୍ଣ୍ଣ। ଏଟାକେ ଆମେ ଆମର୍ ପେଟ୍ ଯେନ୍ ଅଛେ ହଜମ ନି ହେବାର୍ କି କିଛି ନି ହେବାର୍, ଏଟାକେ ଆମର୍ ସହାୟତା କର୍ବା। ପେଟ୍ ଗଡ଼ବଡ଼ ଅଛି, ଖାଇଲା ପରେ ଯେନ୍ତା ହଜମ ନି ହୁଏ ଟିକେ।
ଠିକ ଅଛି। ଆଉ ସେଟା ମାନେ ଅଛି।
ଏଇଟା ଅଛି ଆମର ଅବିପତ୍ତିକର ଚୂର୍ଣ୍ଣ। ଏଇଟା ଆମର ଦେହର ମେନ୍ ମେଡ଼ିସିନ୍ ଏ, ଯେନ୍ଟାକି ଆଜକାଲି ତ ସମସ୍ୟା ଆପଣ ଜାନୁଛନ୍, ଏସିଡ଼୍ ସବକେ ହଉଛେ, ସବୁ ଘରେ ଘରେ ପ୍ରତ୍ୟେକ ଘରେ ହଉଛେ। ଆମେ ଏଟାକେ ଖାଇମା, ଆମର ଏସିଡ଼୍କେ ଛଡ଼ାମା। ତାରପରେ ଅଛି ଆମର ହିନକଲ୍ ଟ୍ୟାବଲେଟ୍, ଯେନ୍ଟାକି ଏଇଟା ହଉଛି ଆମର କ୍ୟାଲସିୟମ୍।
ଇଙ୍କଲ ଟ୍ୟାବଲେଟ୍।
ହିଣ୍ଡକଲ୍।
ହିଲକଲ। ହଁ।
କ୍ୟାଲସିୟମ୍ ଟ୍ୟାବଲେଟ୍ ଏଇଟା ଆମର ଯେନ୍ ଜଏଣ୍ଟ ପେନ୍ ଅଛି, ଯେନ୍ ଗୋଡ଼ ହାତ ହେଲେ ଏଇଟା ସବୁ କାମ ଦେବା।
ଏଟା କେତେ ଥର ଖାଇବାର ପଡ଼ିବ ଏଇଟା?
ଏଇଟା ଦିନ ରାତି ଗୋଟେ ଗୋଟେ।
ଆଚ୍ଛା।
3 ମାସ ପୁରା କଣ୍ଟିନ୍ୟୁ କରବାରେ।
ଠିକ୍ ଅଛି, ଠିକ୍ ଅଛି।
ତାରପରେ ଅଛି ଆମର ହେପାପଡ଼, ଲିଭର ଲାଗି ଖାଇମା ଆମେ ଏଟାକେ।
ଏଇଟା ଲିଭର ଲାଗି?
ହଁ।
କେତେ ଥର ଖାଇବାର ପଡ଼ବା ଏଇଟା?
ସକାଳୁ ଯୋଡ଼େ, ରାତି ଯୋଡ଼େ, ଦିନକୁ ଦୁଇ ଟାଇମ୍।
ଏଇଟା ଗୋଟେ ମାସର ପ୍ୟାକ୍ ନି?
ଏଇଟା 15 ଦିନରଟା, 60ଟା ଟ୍ୟାବଲେଟ୍ ରହୁଛେ, ଦୁଇଟା ଡବାକେ ଗୋଟେ ମାସ ଯିବା ଏଇଟା।
15 ଦିନ।
ତାରପରେ ଅଛି ଆମର ଅଶ୍ୱଗନ୍ଧା କ୍ୟାପସୁଲ୍। ଏଇଟା ଆମର ଦେହର ୱିକନେସ୍ ଯେନ୍ ଅଛେ ଏଟାକେ ବଢ଼ାବାର୍ ଲାଗି।
ଏଇଟା କେତେଟା ଲେଖା ଖାଇବାର ପଡ଼ବା?
ଏଇଟା ବି ସକାଳୁ ଯୋଡ଼େ, ରାତି ଯୋଡ଼େ ଖାଇସାରିଲା ପରେ।
15 ଦିନରେ ଏଇଟା ବିଲ୍ ଅଛି।
ଏଇଟା 7 ଦିନ। ଏଟା କ୍ୟାପସୁଲ୍ ହେ, ଯାହାକି ଏଇଟା କମ୍ ପ୍ୟାକିଂ, 30ଟା ରହେସି ଏଇଟା।
ହଁ, ଠିକ୍ ଅଛି।
ତାରପରେ ଅଛି ଆମର ଅସ୍ଥିସନ୍ଧି ମିତ୍ରବଟୀ।
ଇଏ କାଣା କାମ ଦେବା?
ଏଇଟା ଆମର ଏ ଜଏଣ୍ଟ ପେନ୍ ଲାଗି। ଏ ଅଶ୍ୱଗନ୍ଧା ସାଙ୍ଗେ ଆମକୁ ଏଇଟା ଖାଇବାର ପଡ଼ବା। ଏଇଟା 60ଟା ପ୍ୟାକିଂ ଅଛି, 15 ଦିନ ଯିବା, ସକାଳୁ ଯୋଡ଼େ, ରାତି ଯୋଡ଼େ ଖାଇସାରିଲା ପରେ। ତାପରେ ଆମର ଏଇଟା ଅଛି ବିପିର ସର୍ପଗନ୍ଧା ଘନବଟି।
ବିପିର।
ବିପିରଟା ଅଛି ଏଇଟା। ରାତି ଯୋଡ଼େ ଖାଇସାରିଲା ପରେ ଖାଇବାରଟେ।
ତାପରେ ବିପି କଣ୍ଟ୍ରୋଲ ହେଇଯିବ।
ଆଉ ଯାହା ହଁ, ଯାହାଟା କମ୍ ଅଛି, ରାତି ଗୋଟେ ଗୋଟେ ଖାଇସାରିଲା ପରେ। ତାରପରେ ଅଛି ଆମର ଇନ୍ସୁଲିନ୍ କ୍ୟାପସୁଲ୍, ଯେନ୍ଟାକି ଆମେ ଡାଇବେଟିସ୍ ଅଛି ତାହାକେ ଏଇଟା ଛଡ଼ାବାର୍ ଲାଗି। ଆମେ ଯେନ୍ ଇଞ୍ଜେକ୍ସନ୍ ନେଉଛୁଁ ଇନ୍ସୁଲିନ୍, ତାକେ ଆମେ ଏଇଟା ଟ୍ୟାବଲେଟ୍ ହିସାବେ ବଟି ବି ତାର ହେବା, କ୍ୟାପସୁଲ୍ ହେବା, କ୍ୟାପସୁଲ୍ ହିସାବେ ଆମେ ନେଇପାର୍ମା।
ଠିକ୍ ଅଛି, ଠିକ୍ ଅଛି। ଆଉ କେନ୍ କେନ୍ ବେମାର ଅଛି?
ତାରପରେ ଅଛି ଆମର କିଡ଼ନୀର ଅଛି। ଏଇଟା ସବୁ ଡକ୍ଟର ଆଜ୍ଞା ନିଜେ ବନାସନ୍, ବାହାରୁ କେନ୍ସି ମେଡ଼ିସିନ୍ ନି ଆସେ।
ଏସବୁ ନିଜେ ନି ବନାସ ଜଡ଼ିବୁଟିର?
ସବୁ। ହଁ, ଏଠାନେ ଆମେ ଅଧା ବନାସୁଁ, ଯେତେ ଆମର ଦ୍ୱାରା ବନେଇ ହେଇପାରବା।
ହୁଁ
ତାପରେ ହରିଦ୍ୱାରରେ ବନସି।
ଆଚ୍ଛା, ଏଇଟା ଇନ ବି ଇନ ବେଶୀ କରି ବନାସ ନା ହରିଦ୍ୱାରରେ?
କିଡ଼ନୀର। ହରିଦ୍ୱାରରେ ଜହଗିରି ବନସି।
ହଁ, ଠିକ୍ ଅଛି।
ଏ ନୂଆ ନୂଆ ଖୋଲୁଛେ ଏଠାନେ, ଆଉ ଦିନ ଆଦୁ ଗଲେ ଏଠାନେ ବି ଆମେ ସବୁ ବନାମୁ। ଆପଣମାନଙ୍କର ଭଲ ପାଇବାରୁ ଆମେ ବି ଆଉ ଟିକେ ବଢ଼ାମୁ ତାକେ। ତାପରେ ଅର୍ବୁଧର କ୍ୟାପସୁଲ୍, ଏଇଟା ହେଉଛି ଆମର କ୍ୟାନ୍ସର ପେସେଣ୍ଟ ମାନଙ୍କର ଲାଗି।
ଏଇଟା କାଣା? ଏଇଟା କ୍ୟାନ୍ସର ପେସେଣ୍ଟ,
ହଁ।
ଲିଭର କ୍ୟାନ୍ସର ସବୁ ଏଇଟା ମାନେ ଅଛି।
ହଁ, ସବୁ ଯେତେ ବି କ୍ୟାନ୍ସର ଅଛି ପୁରା ସବୁ।
ଆଚ୍ଛା, ବ୍ଲଡ଼ କ୍ୟାନ୍ସର ବି ଛାଡ଼ବା?
ହଁ, ସବୁ କ୍ୟାନ୍ସର ଯେତେ ବି ଅଛି।
ଆଉ କାଣା କାଣା ଅଛି?
ଆଉ ଅଛି ଆମର ରକ୍ତ ପୋଷକ ବଟି ଅଛି। ଆମର ଦେହର ଦେଖନ୍ତୁ, ୟାନି ଧୀରେ ଧୀରେ ଆମର ଯେନ୍ମାନେ ଘରେ ଜହ ରହିଯାଉଛନ୍ କି ଯେନ୍ଟା ବି ହଉଛନ୍, ତାଙ୍କର ଦେହର ରକ୍ତ ମାନେ କମି ଯାଉଛେ ଟିକେ।
ହଁ।
ବୋଲେ ତା ରକ୍ତକେ ବଢ଼ାବାର୍ ଲାଗି ଆମେ ଟ୍ୟାବଲେଟ୍ ଟିକେ ଖାଏମା।
ଆଚ୍ଛା, ସୁଗର ଲାଗି କେନ୍ଟା ଅଛି?
ସୁଗର ଲାଗି ଆମର ଇନ୍ସୁଲିନ୍ କ୍ୟାପସୁଲ୍।
ସୁଗର ଲାଗି ଏଇଟା।
ହଁ, ଆଉ ପ୍ରମେହ ନାଶିନୀ ତାର ବି ଅଛି।
ହୁଁ, ଠିକ୍ ଅଛି, ଠିକ୍ ଅଛି।
ତାରପରେ ଅଛି ଆମର ପାଇଲ୍ସ ଲାଗି ଇ ତେଲ କାମ ଦେବା, ଅର୍ଶୋହର ତେଲ।
ପାଇଲ୍ସ ଲାଗି।
ହଁ।
ଏଇଟା କେତେ ଥର ଲଗାବାର ପଡ଼ବା?
ତାରପରେ ଏ ଦୁଇ ଟାଇମ୍, ସକାଳେ ସନ୍ଧ୍ୟାରେ। ତାରପରେ ଆମର ଅର୍ଶନାଶିନୀ ଟ୍ୟାବଲେଟ୍।
ଏଇଟା ବି ପାଇଲ୍ସ ଲାଗି?
ଏଇଟା ବି ପାଇଲ୍ସ ଲାଗି।
ଆଚ୍ଛା, ଏଇଟା ଖାଇକରି ଏଇଟା ଲଗାବାର ପଡ଼ବା?
ହଁ, ଏଟାର ସାଙ୍ଗେ ଆଉ ତିନିଟା ମେଡ଼ିସିନ ଲାଗ୍ବା।
ହଁ।
ସେଟା ହଉଛି ଆଣ୍ଟିବାୟୋଟିକ୍ ମାନେ ଅଛି ସବୁ ଆମର ମା ସୁଦର୍ଶନ।
ଆମର ପାଇଲ୍ସ ତ ଅନେକ ପ୍ରକାର ଅଛି।
ହଁ।
କେନ୍ଟା ଝାଡ଼ା ବ୍ଲଡ଼ ଯାସି, କେନ୍ଟା ଗଜା ବାହାରିଥିସି, ସବୁଥି କାମ ଦେବା ଏଟା?
ସବୁଥିରଟା। ହଁ, ସବୁଥି।
ହଁ, ଠିକ୍ ଅଛି।
ତାରପରେ ଆମର ଅଛି, ଆମକୁ ଦେଖନ୍ତୁ, ବର୍ଷା ମାସ ବି ହେଲା, ୟାନି ଜର, ଥଣ୍ଡା, ଖାଁସି ସବୁ ଘରେ ଘରେ ଅଛି।
ହୁଁ
ତାରପରେ ଆମେ କାଁ କର୍ମା, ମା ସୁଦର୍ଶନ ଘନବଟି ଖାଏମା, ସବୁ ପୁରା କ୍ଲିଅର୍ ହେଇଯିବା।
ହୁଁ ହୁଁ ସୋଇ ଲୋକ ଖାଇଲେ ବି ଚଲବା?
ସହଜ ଲୋକ ଖାଇଲେ ବି ପୁରା ସବକେ, ଛୋଟ ନୁ ବଡ଼।
ସର୍ଦି ଖାଁସି ଲାଗି ଠିକ୍ ଅଛି।
ତାରପରେ ଆମର ଅଛେ ସୁମେଧା ବଟି।
ଏ ବଟି କେନ୍ତା ଲାଗି ଏଇଟା?
ଆମର ମାଇଣ୍ଡକେ ଏଇଟା କଣ୍ଟ୍ରୋଲ, ମାନେ ଯେନ୍ ଦେଖିବେ ଗୋଟେ ଏଥିରେ ଝୁମରା ବି ନି ଆସେ ବୋଲେ ତାଙ୍କୁ ଝୁମରା ରାତି ରିସ୍ମି ଟେନସନ୍ ଟୁସନା ଯେନ୍ ସବୁ।
ଓହୋ, ତ ଏଇଟା ବ୍ଲଡ଼ ପ୍ରେସର ବାଲେ ଖାଇଲେ ବି ଚଲବା କେଁ?
ହଁ, ବ୍ଲଡ଼ ପ୍ରେସର ବାଲେ ବି ଖାଇଲେ ଚଲବା।
ହଁ, ବ୍ଲଡ଼ ପ୍ରେସର ଜଲ୍ଦି ହିଟ୍ ହେଇଯାଏସନ୍ କି?
ହଁ।
ହଁ।
ତାରପରେ ଅଛି ଆମର ବଳଦା ରସାୟନ।
ଏଇଟା କାଣା?
ଏଇଟା ଆମର କମଜୋରି ଲାଗି।
ହଁ, ଏଇଟା ପାଉଡ଼ର କି କାଣା?
ପାଉଡ଼ର, ରାତି ଏଇଟା ଚାମଚ ଲେଖା ଗୁରସ୍ ସାଙ୍ଗେ ଖାଇବାରଟା।
ଗୋଡ଼ ସାଙ୍ଗେ ଖାଇବା ଲାଗି।
ହଁ।
ହଁ, ଠିକ୍ ଅଛି। ଏଇଟା କମଜୋରି କମବାନି?
କମଜୋରି ଯେନ୍ କମିଥିସି ସବୁ ଏଟା ବଢ଼ବା।
ବଢ଼ବା।
ବଢ଼ବା। ତାରପରେ ଅଛି ଆମର ସିରପ୍ ମାନେ ହେବା।
ହଁ।
ଏଇଟା ହଉଛି ହେପାପୋଟ ସିରପ୍। ଆମେ ଦେଖିଲା ଯେତେବେଲେ ହେପାପୋଟ ବଟି ଲିଭର୍ ଲାଗି କାମ ଦଉଥିଲା।
ହୁଁ।
ଏଇଟା ବି ପେଟ୍କେ ସପୋର୍ଟ କରବା ପୁରା, ଭୋକ୍ ନି ଲାଗଲେ ଭୋକ୍ ବି କରବା ପୁରା, ଆଉ ଖାନା ବି ଡାଇଜେଷ୍ଟ କରବା ସବୁ ଏ ତାରଟା।
ଏଇଟା ସିରପ୍ ହେ?
ସିରପ୍।
ଏଇଟା କେନ ବନସି?
ଏଇଟା ହରିଦ୍ୱାରରେ ବନସି।
ହରିଦ୍ୱାରରେ ବନସି।
ଡକ୍ଟର ଆଜ୍ଞା ଦେଖୁନ୍, ସେମାନେ ଦେଖସନ୍ ସୋମବାର ନୁ ଏଠାନେ ଦେଖି ସାରିଲା ପରେ ଭୁବନେଶ୍ୱରରେ ଦେଖିବେ 2 ଦିନ, ତାରପରେ ହରିଦ୍ୱାରକେ ଯିବେ।
ହୁଁ।
ହରିଦ୍ୱାରରେ ଯେତେ ଟାଇମ୍ ପାଏସନ୍ ସେମାନେ ଦେଖସନ୍ 9 ନୁ 5 ବଜେ ତକ୍।
ତାରପରେ ସେମାନେ ଫ୍ୟାକ୍ଟ୍ରିକେ ଯାଇକରି ନିଜେ ତିଆର କରସନ୍।
ନିଜେ ବନାସନ୍।
ନିଜେ। ଆର୍ ରବିବାର ଦିନ ତାଙ୍କର ଛୁଟି, ସେଦିନ ବି ଯାଇକରି ସେମାନେ ସହାୟତା କରସନ୍ ସବୁ। ସେଠାନେ ବି ବୈଦ୍ୟମାନେ ଅଛନ୍।
ସେନେ ବନାବନି ବି ଚାଲିଛି, ଠିକ୍।
ଏଇଟା ଆମର ଅଛି ଗୋଖୁର ସିରପ୍। ଏଇଟା ଆମର କିଡନୀ ଲାଗି କାମ ଦେବା।
ଆଚ୍ଛା, ସିରପ୍।
ୟୁରିନ୍ ହଁ, ୟୁରିନ୍ ଇନଫେକ୍ସନ୍ ତାମାନେ କ୍ଲିୟର କରାବା ପୁରା।
କିଡନୀ ଲାଗି।
ତାରପରେ ଅଛି ଆମର ରକ୍ତ ଶୋଧକ ସିରପ୍। ଆମର ରକ୍ତ ଘାଏ ମଇଳା ହେଇଯାଇସି, ଆମେ ବାହାରେ ସାଫି ବୋଲି ଗୋଟେ ମିଲ୍ସି, ସେଟାକେ ପିଇସନ୍ ଡକ୍ଟରମାନେ କହେସନ୍ ଯେ, କିନ୍ତୁ ସେଟାକେ ପିଇବାର୍ନୁ ଆମେ ରକ୍ତ ଶୋଧକ ସିରପ୍କେ ପିଇ ପାର୍ମା।
ଏଟା କେତେ ଥର ପିଇବାର ପଡ଼ବା?
ଏଇଟା ସକାଳୁ ଦୁଇ ଠିପି ପାଣିରେ ମିଶେଇକିରି, ସନ୍ଧ୍ୟାରେ ଦୁଇ ଠିପି କିଛି ଖାଇସାରିଲା ପରେ। ତାରପରେ ଏଇଟା ଶ୍ୱାସ କାଶ ଶ୍ୱାସ ହର ସିରପ୍।
ଶ୍ୱାସ ଲାଗି।
ହଁ, ଥଣ୍ଡା ଖାଁସି, ଶ୍ୱାସର ପ୍ରୋବ୍ଲେମ୍।
ଶ୍ୱାସ ତ ହେଲା।
ଏ ରାତିରେ ଯେତେ କଫ୍ ସିରପ୍ ଆଜକାଲି ଏଇଟା ଯେତେ ସବୁ ଚାଲିছে।
କଫ୍ ସିରପ୍ ଏଇଟା।
ତାରପରେ ଆସବା ଆମର ସବୁ କାଢ଼ା ମାନେ ହେବା।
ଏସବୁ ଜଡ଼ିବୁଟି ମାନେ। ହଁ।
ନାନା ପ୍ରକାରର ପୁରା ଜଡ଼ିବୁଟି ଆମେ ନିଜେ ସଂଗ୍ରହ କରୁଛୁ।
ଏଇଟା ଏଇନ ସଂଗ୍ରହ କରାହେଇଛି?
ହଁ, ଅଧା ଏଠାନେ, ଅଧା ହରିଦ୍ୱାର। ଆମେ ଏଠାନୁ ବି।
ଆଉ ସେଟା ଗୁଡ଼ାକ ଜାଣୁଛି?
ସେଟା ଅଛି ସବୁ ଆମର ଭସ୍ମ ମାନେ, ସେଟା ବି ନାନା ପ୍ରକାରର ଅଛି।
ଆଚ୍ଛା, ଭସ୍ମଟା କେନୁ ଆସେ ଏଇଟା?
ଏଇଟା ସବୁ ସେଠାନେ ବନେଇକିରି ଆସେ।
ହରିଦ୍ୱାରରୁ ଆସେ।
ଏଇଟା ଅଛି ଆମର କିନା ସ୍ୱର୍ଣ୍ଣ ଭସ୍ମ ଅଛି, ଲୌହ ଭସ୍ମ ଅଛି, ତ ପୁରା ବହୁତ ଭସ୍ମ ମାନେ।
ଏଇଟା ବି ଭସ୍ମ?
ହଁ, ଏଇଟା ବି ଗୋଦନ୍ତୀ ଭସ୍ମ।
ଠିକ ଅଛି, ଠିକ ଅଛି।
ତାରପରେ ଆମର ଅଛି ବାର୍ଲି ଚନା ସତ୍ତୁ। ଏଇଟା ଆମର ଦେହର ପ୍ରୋଟିନ୍ ଲାଗି କାମ ଦେବା ପୁରା। କିଡନୀର ହଁ, କ୍ୟାନ୍ସରଟା ବି ଅଲଗା ଅଛି, ଏଇଟା ବି ଅଲଗା।
କିଡନୀ ପେସେଣ୍ଟର ବି ଚଳୁଛି। ସବୁ ଠିକ ଅଛି।
ଯିଏ ନିଜର ଭାବସନ୍ ତାହାକେ ନିଜର କରାଯାଏ।
ଆଉ କେନୁ ଆଇଛ ମା? କେନୁ ଆଇଛ?
ବାଉଁଶୁନି ପାଟି।
ହେଁ?
ବାଉଁଶୁନି, ବାଉଁଶୁନି।
ହଁ, ବେନକା?
ନାଇଁ, ସେ ବହୁତ ବାଉଁଶୁନି।
କେତେ ନମ୍ବର ଥର ହେଲନ?
ଏ ଫାଷ୍ଟ ଆଇଛି।
ଫାଷ୍ଟ ଆଇଛ। କେତେ ଜାଣିଲ ଜାଗା?
ହଁ?
ଏ ଜାଗା କେମିତି ଜାଣିଲ?
କେମିତି ଜାଣିଲ ବୋଲଛ? ଦେଖ।
ଭିଡ଼ିଓ ଦେଖିକି ଜାଣିଲୁ।
ବନବାହାଲ।
ବନବାହାଲ। ଏଇଟା ଫାଷ୍ଟ ଆଇଛ କି?
ନାଇଁ, ସେକେଣ୍ଡ ଥର।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଉ କେତେ ଦିନର ମେଡ଼ିସିନ ନେଇଥିଲ?
ଆମେ ମାସେର ନେଇଥିଲୁ, ଆଉ ଏଛେନେ ସେକେଣ୍ଡ ମାସ ଆସିଛୁ।
ତୁମେ ନିଜେ ପେସେଣ୍ଟ?
ନାଇଁ, ମୋର ହଜବେଣ୍ଡ।
ଆଚ୍ଛା, ଭଲ ହେଉଛି ବୋଲୁଛ?
ହଁ, ଟିକେ ଟିକେ ଇମ୍ପ୍ରୁଭ୍ ହଉଛେ।
ଆଚ୍ଛା, ଆଗରୁ କେନ୍ କେନ୍ ଜାଗାରେ ଦେଖେଇଥିଲ?
ଆମେ ଆଗରୁ ବାଙ୍ଗାଲୋର, କଟକ, ଭୁବନେଶ୍ୱର ସବୁ ଦେଖେଇ ସାରିଥିଲୁ।
ତ କିଛି ପରିବର୍ତ୍ତନ ନାଇଁ ହଉଥାଇ?
ନାଇଁ, ହଉଛେ।
ଇନ ଟିକେ ଟିକେ ହଉଛି?
ହଉଛେ।
ଯାହା ବି ଭଗବାନଙ୍କ ଆଶୀର୍ବାଦ। କେମିତି ଜାଣିଲ ଏ ଜାଗା?
ଆମେ ମୋର ଗୋଟେ ଦିଅର ଅଛନ୍ ଝାରସୁଗୁଡ଼ାରେ, ସେ କହିଲେ।
ଆଚ୍ଛା, କାଣା ବନଉଛ ଏଇଟା?
ଆମର ଯେନ୍ ମେଡ଼ିସିନ ଦିଆ ହଉଛେ, ଆମେ ଇନ ବତାସୁଁ।
ସବୁ କିଛି ଯେନ୍ଟା ଡୋଜ୍ ଗୁଡ଼ାକ ବଟାସ?
ହଁ, ଯେନ୍ଟା ଡକ୍ଟର ଆଜ୍ଞା ଲେଖସନ୍, ଆମେ ଇନ ସେଟା ମେଡ଼ିସିନ କେନ୍ତା ଖାଇବେ, କେନ୍ତା ୟୁଜ୍ କରବେ, ସେଟା ଆମେ ସେଇ ହିସାବ ଇନ ବତାସୁଁ।
ଏ ସମସ୍ତେ ଗୋଟେ ମେଡ଼ିସିନ ବନାସ କି ଅଲଗା ଅଲଗା?
ନାଇଁ, ସବୁ ଅଲଗା ଅଲଗା।
ଆଚ୍ଛା, ଆପଣ କେନ୍ତିଟା ବନାସନ୍?
ଆଜ୍ଞା, ଆମେ ଇନ ମେଡ଼ିସିନ ଖାଲି ବତାସୁଁ। ଏମାନେ ଆମର ମେଡ଼ିସିନଟା ଯେନ୍ ଭସ୍ମଟା ବନାସନ୍, ସେନ ବି ବନା ହଉଛେ, ଆଉ ଜଣେ ବି ସେନ ଅଛନ୍, ସେ ବି ବତାସନ୍।
ଆଉ ଏଇ ବାବୁ ବି ବତାସନ୍?
ଇଏ ଭସ୍ମ ବନାସନ୍।
ଆଚ୍ଛା, କାଣା ବନାସ?
ଇନୁ ସବୁ ଭସ୍ମ ମାନେ ମିଶା ହେସି, ଯେନ୍ ଯେନ୍ଟା ବି ଆସି ସେଟା ବନା ହେସି। ଏସିଡ଼୍ର ତାର ଆମର୍ ସେ ବିଲବାଦି ବନା ହେସି, ଆଉ ବି ଭସ୍ମ ମାନେ ଯେନ୍ଟା ଦେସନ୍ ସେଟା ମିଶା ହେସି ଇନୁ।
ତାପରେ ଯେମିତି ରୋଗୀ ଖାଇବେ ସେଟା କହିଛ?
ହଁ, ସେଟା ବତା ହେସି।
ବାବୁ, ତୁମେ କେନ୍ ଗାଁରୁ ଆଇଛ?
ବରିହାପାଲି।
କେନ୍ ବରିହାପାଲି?
ଇନୁ ପାସେ ଅଛି।
ପାଖେ ଅଛି।
ତମେ?
ତୁମେ ଯେ ବାବୁ?
ମୁଇଁ ବି ବରିହାପାଲି ନୁ ଆଇଛେ।
ବରିହାପାଲି ଯାଇଛ। ତୁମର ନାଁ କାଣା?
ତୁଷାରକାନ୍ତ ରଣା।
ତୁମର ନାଁ ଯେ ବାବୁ?
ସାଇସ୍ୱର ପ୍ରଧାନ।
ଇଟା ଇନ କଲେ କି ସେନ ତୁମ ଘରେ ରଖିଥିଲ?
ନାଇଁ, ଇନୁ ଏନୁ କଲି।
ଇନ କଲ?
ଶିଖା।
ଏଇ ଶିଖାଟା ତୁମର ଇନ କରାହେଇଛି ନା ବାବୁ? ଆଚ୍ଛା।
ତାଙ୍କର ଡ୍ରେସ୍ କୋଡ୍ ବି।
ଏ ଡ୍ରେସ୍ କୋଡ୍ ବି ଦେଖୁନ୍, ବହୁତ ବଢ଼ିଆ ଅଛି।
ମାନେ ଆଧୁନିକ ପ୍ୟାଣ୍ଟ ସାର୍ଟ ନାଇଁ।
ଆଧୁନିକ ନା, ବାସ୍। କେତେ ପଢୁଛ ବାବୁ ତୁମେ?
7।
ତୁମେ ଯେ ବାବୁ?
ସପ୍ତମ।
ସପ୍ତମ। କେତେ ଦିନ ତୁମେ ଇନ ରହସ, କେତେ ଦିନ ଘରକେ ଯାଏସ?
ଏଇଟା ଆମର ଖରା ଛୁଟି ହେଲେ ଘରକେ ଆସୁ और ବାକି ଦିନ ଇନୁ ରହେସୁ।
ବାକି ଦିନ ରହସ। ଖାନା ପିନା ଭଲ ଅଛି?
ହଁ।
ଆଚ୍ଛା।
ତ ତାର ମାନେ ଦେଖିପାରୁଥିବେ, ତାଙ୍କର ହଷ୍ଟେଲ ଅଛେ ଇଆଡ଼େ, ଅମୃତମଡ଼ା ବି ଜଗଉଛନ୍, ମାନେ ଲଟା ଫଟା ଘିଚିକିରି ସବୁ ଇନର ଦେଖ ଭାଲ ଯତନ ସବୁ କରୁଛନ୍ ଇନ। ତାର ମାନେ କେତେରୁ ଅଛେ ବୋ? 5ରୁ କି 6ରୁ?
6।
6ରୁ ତାର ମାନେ ପିଜି ତକ୍ ଅଛି। ତୁଇ ପିଜି ପଢ଼ବୁ ଇନ? ହୁଁ। ହେଟା ତାଙ୍କର ଇଟା ଅଛି ପ୍ରାର୍ଥନା। ଇହାଦେ କେତେ ପ୍ରାର୍ଥନା କଲ କାଏଁ?
ପ୍ରାର୍ଥନା ସକାଳେ ଉଠୁନ୍ ସାର୍ ହେସି।
ହଁ।
ତାପରେ ସକାଳେ ଉଠୁନ୍ ସାର୍, ତାପରେ ଗାଧେଇ ପାଧେଇ କରି ଯଜ୍ଞ କରସୁଁ। ତାପରେ ଫେର୍ ଗୁଟେ ହେସି।
ଇହାଦେ ଫେର୍ 3 ବଜେ କାଇଁ?
ହେଁ?
3 ବଜେ ଫେର୍ ପ୍ରାର୍ଥନା ହେସି କାଇଁ?
ନାଇଁ, ଏଇଟା କାମ ହେସି।
ହଁ।
ତାପରେ କିନି ଏଇଟା ସବୁ କାମ ସରିଲେ।
ଇହାଦେ ସଫା ସୁତୁରା କରବ କେ?
ହଁ।
ହୁଁ, ସବୁ ପୁରା ତ ଟୋଟାଲ।
ହୁଁ।
ହୁଁ ହୁଁ ତାପରେ ବେଲବୁଡ଼ା ପ୍ରାର୍ଥନା ନାଇଁ ହୁଏ?
ହେସି।
ହୁଁ, ଏଇଟା ତାର ମାନେ ଇନର ଷ୍ଟୁଡେଣ୍ଟ ମାନେ ହନ୍, ଏମାନେ ପାଠ ବି ପଢୁଛନ୍ ଆର୍ ଇନର ତାର ମାନେ 25ଟା କି 26ଟା ମାଷ୍ଟର ଚାକିରି ଏବେ ପାଇଛନ୍ ଇନ ପଢ଼ଲାଟା।
କାମ ବି କରୁଛନ୍। ପାଣ୍ଡବ ବାବୁ।
ନମସ୍କାର ଆଜ୍ଞା।
ନମସ୍ତେ। କାରଣଟା କାଣା କି
ଆଜ୍ଞା।
ଆମର ଏଇ ଆଶ୍ରମରେ ଯେନ୍ ଡକ୍ଟରଟା ଟ୍ରିଟମେଣ୍ଟ ଯେନ୍ କରୁଛନ୍ ନାୟକ ବାବୁ, ଯେ ଯୋଗାଯୋଗ କରବାର୍ ଲାଗି ପ୍ରାୟ ପ୍ରେସକ୍ରିପସନ୍ ତ ସବୁ ଗାଁରେ ନାଇଁନ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଟିକେ କଣ୍ଟାକ୍ଟ ନମ୍ବରଟା ଦେଇଦେଲେ ଭଲ ହେତା।
ଠିକ୍ ଅଛି, ଦେମା।
ଲୋକ ହେରା ସବୁଛନ୍।
ଆଜ୍ଞା ଆଜ୍ଞା।
ହଁ, କେନ୍ କେନ୍ଟା ନମ୍ବର ଦେବେ ଦଉନ୍ ତ।
ଆଜ୍ଞା ଆଜ୍ଞା।
ହଁ।
ଦେଖୁନ୍ ଆଜ୍ଞା, ଆମର ପ୍ରତ୍ୟେକ ମାସର ପହିଲା ସପ୍ତାହ ବୁଧବାରରୁ ନେଇକି ଶନିବାର ଦିନ ତକ ହଉଛେ।
ହଁ।
200 ପ୍ଲସ୍ ପେସେଣ୍ଟ ଅଛନ୍।
ଆଜ୍ଞା।
ଆଉ କଣ୍ଟାକ୍ଟ କରବାର୍ ଲାଗି ହେଲେ ନମ୍ବରଟା ତ ମୁଇଁ ଦଉଛେଁ ସବୁ ମାସେ, ଫୋନ୍ ବି ମୁଇଁ ଉଠାସି, ମୁଇଁ କରୁଛେଁ।
ଫିର୍ ବି ନମ୍ବରଟା କହିଦଉନ୍।
ଆଜ୍ଞା, ମୋର୍ ନମ୍ବରଟା ହଉଛେ 7854861722। ଏଇଟା ମୋର୍ ନମ୍ବର। ଆଉ ଗୋଟେ ସେକେଣ୍ଡ ନମ୍ବର ଅଛେ 7854023202। ଆଉ ଗୋଟେ ଆମର ଭୁବନେଶ୍ୱର ନମ୍ବର ଅଛେ 6370195929। ଏ ତିନିଟା କଣ୍ଟାକ୍ଟ ନମ୍ବରରେ ଆପଣ ଫୋନ୍ କରବେ, ସମ୍ପର୍କ କରବେ। ଆଉ ଭିଡ଼ିଓଟା ଯେତେ ବି ଆମେ ବନଉଛୁ, ସବୁ ଭିଡ଼ିଓ ଲାଷ୍ଟ ତକ୍ ଟିକେ ଦେଖୁନ୍, ଜାଣିପାରବେ।
ତ ଆପଣଙ୍କୁ ମୋ କହିବା ମାନେ ଯେନ୍ ଆପଣ ଯେନ୍ ରହୁଛନ୍ ଇ ଜାଗାଥି, ପ୍ରାୟ ସବୁଦିନ ରହେସନ୍ 4 ଦିନ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ଆଗରୁ କେନ୍ କେନ୍ ଦିନ ରହେସନ୍?
ତାର ଆଗ ଦିନ ପ୍ରତ୍ୟେକ ମାସ ଆମର ସବୁଦିନ କ୍ଲିନିକ୍ 9ରୁ 6 ବଜେ ତକ୍ ଖୋଲା ରହେସି।
ଆଚ୍ଛା ଆଚ୍ଛା।
ଆପଣ କିଛି ବି ଟାଇମ୍ ଆସିକି ମେଡ଼ିସିନ ନେଇପାରିବେ। ଆଉ କୋରିୟର ସିଷ୍ଟମ୍ ବି ଅଛେ, ବସ୍ରେ ବି ଆମେ ଡିସ୍ପାଚ୍ କରୁଛୁଁ ବାହାରକେ, ଯେ ମେଡ଼ିସିନ ପଠଉଛୁ ଇଆଡ଼େ ସିଆଡ଼େ ଯେନ୍ ଆଡ଼େ ବି।
ଅର୍ଡ଼ର ଯିଏ କଲା।
ହଁ, ଅର୍ଡ଼ର ଯିଏ କରୁଛେ ପଠେଇ ଦଉଛୁ।
ଆଜ୍ଞା ଆଜ୍ଞା। ତ ଓଡ଼ିଶାବାସୀଙ୍କୁ ନମସ୍କାର।
ନମସ୍କାର।
ଯେ ଆପଣମାନେ ଇ ଭିଡ଼ିଓ ଦେଖିବେ ଆଉ ମଝି ଦେଖିକରି ଯଦି ବନ୍ଦ କରିଦେବେ, ତାର ଫଳାଫଳଟା ନାଇଁ ପାନ୍। ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବେଲେ କଣ୍ଟାକ୍ଟ ନମ୍ବର ବି ପାଇବେ, ପାଣ୍ଡବ ବାବୁ ବି ପାଇବେ, ଆଉ କେନ୍ ଜାଗାରେ ଆମ ଡକ୍ଟର ଦେଖୁଛନ୍, କେନ୍ ଜାଗା ତାର ଆଡ୍ରେସଟା ବି ପାଇବେ। କିଛି ଲୋକ ଯେନ୍ ଡାକ୍ତର ଆଜ୍ଞାଙ୍କର ଡାଇରେକ୍ଟ ନମ୍ବର ମାଗୁଛନ୍, ସେଟା ପାଣ୍ଡବ ଆଜ୍ଞାଙ୍କୁ ମାଗିବେ ଯେ ପାଣ୍ଡବ ଆଜ୍ଞାଙ୍କ ସାଙ୍ଗେ ଯୋଗାଯୋଗ କଲେ ଡକ୍ଟରର ନମ୍ବର ବି ପାଇବେ, କେନ୍ ଅସୁବିଧାରେ ପାଣ୍ଡବ ଆଜ୍ଞା ବି ବତେଇ ପାରବେ। ଆଜି କେତେଟା ହେଲାନ ନମ୍ବରଟା?
ଆଜି 200 ପ୍ଲସ୍ ହେଇଛେ।
200 ପ୍ଲସ୍ ହେଇଛି।
ହଁ।
ତ ଏନ୍ତା ଯଦି ସବୁଦିନ ଭିଡ଼ ହେଇଯିବା, କେନ୍ତା ହେବା ଏଇଟା?
ଆମେ ପୁରା
ଆପଣ କେତେଟା ଟାର୍ଗେଟରେ ରଖସନ୍ କେଁ?
ଟାର୍ଗେଟ ଆମେ 220, 230 ରଖସୁଁ।
ଆଚ୍ଛା ଆଚ୍ଛା।
ପର୍ ଡେ। ସକାଳର 5 ବଜେରୁ ନେଇକରି ରାତି 7-8 ବାଜି ଯାସି।
ଲୋକ ନା ବୁଝିପାରବା।
ଆଜ୍ଞା।
ବୁଧବାର ଦିନ ଯେନ୍ ଦେଖୁଛନ୍, ଖାଲି ଦିନେ କାଁ ବୋଲଛନ୍?
ଆଜ୍ଞା। ନାଇଁ।
ଆର୍ ଲୋକ ଚାପି ଆଉଛନ୍।
4 ଦିନ ଆଜ୍ଞା।
ଆଚ୍ଛା ଆଚ୍ଛା।
ପ୍ରତ୍ୟେକ ମାସର ପହିଲା ସପ୍ତାହ ବୁଧବାର, ଗୁରୁବାର,
ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆଜ୍ଞା।
ଏଇ 4 ଦିନ ପ୍ରତ୍ୟେକ ମାସର ପହଲା ସପ୍ତାହର ଏଇ 4 ଦିନ ଏଇ ଜାଗାରେ ନାୟକ ଆଜ୍ଞା ରୋଗୀମାନଙ୍କର ସେବା କରୁଛନ୍।
ଆଜ୍ଞା। ଅଗଷ୍ଟ ମାସେ ଅଛି ଆମର 5ରୁ 8 ତାରିଖ ତକ, 5, 6, 7, 8।
ଆଶା କରୁଛୁଁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ କ୍ଲିୟର ହେବେ ବୋଲି ଆମେ ଆଶା ପୋଷଣ କରୁଛୁ, ସନ୍ଦେହ ଦୂର କରୁଛୁ। ଆର୍ ଆପଣ ମୋର ଆଉ ଗୋଟେ କଥା ଫେର୍ ବି ଥରେ କହିଦେଉଛେଁ, ଏଇ ଚ୍ୟାନେଲ୍କେ ଯଦି ଦେଖିବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ, ତାର ଫଳାଫଳଟା ପାଇପାରିବେ।
ପାଇଲ୍ସଟା ନା? ହଁ, ଲେଖୁଛି ଏଟା। ସପ୍ତବିଂଶତି ଆରୋଗ୍ୟ ଭାଙ୍ଗ ଛାଡ଼ୁ, ଫେର୍ ଦେଖ।
ଭାଙ୍ଗ।
ଓଜନ କମି ଯାଉଛି?
ଓଜନ କମୁଛି।
ଭୋକ ଲାଗ୍ସି, ଖାନା ଖାଉছে, ଲାଟ୍ରିନ୍ ତ नहीं ଯାଏ?
ମେଡ଼ିସିନ ଯେନ୍ ଗୋଟେ ମାସ ହେଲା, ତାମାନେ ଭୋକ ବି ଲାଗୁଛେ, ଝାଡ଼ା ବି।
ଆଚ୍ଛା, ମାସ ପହଲା ଥର ଆସିଥିଲ, ଠିକ୍। ଭୋକ ବଢ଼ିଛି ଆଉ?
ୟୁରିନ୍ ଟିକେ କମି ୟୁରିନ୍ ହେଉଛି।
ପାଏନ୍ କମ୍ ପିଇବ, ପାଏନ୍ ଖୁବ୍ ପିଅ, ଠିକ୍। ଜଣ୍ଡିସ୍ କମ୍ ହେଲା କି ଟେଷ୍ଟ କରିଥିଲେ?
ଟେଷ୍ଟ ହେଇଛି ଆର ମାସ।
ପାଣି ଟିକେ ଜହ ପିଇବ, ଠିକ୍। ଓ ଏବେ ଯେନ୍ ଏଇଟା ଲେଖିଛେ, ଦୁଇଟା ସିରପ୍ ଅଛି, ନେବ, ପରିସ୍ରାଟା ଠିକ୍ ହେବା। ବରଗଡ଼ ବାବୁ, କାଣା ସମସ୍ୟା?
ସାର୍, ଏଇଟା କାଣା ବର୍ତ୍ତମାନ ଏଇଟା ସାର୍ ଯେନ୍ ଖାଉଛି ବି ସାର୍, ବାହାରି ଯାଉଛି, ପିଇଲେ ବି ବାହାରି ଯାଉଛି ସାର୍।
ହଁ। ଆଚ୍ଛା।
ମଝିରେ ମଝିରେ।
ମଝିରେ ମଝିରେ।
ଖାଉଥିଲା ବେଳେ ବି ବାହାରି ଯାଉଛି, ଖାଉଥିଲା ବେଳେ ବି ବାହାରୁଛି, ପଛେ ବି ଟିକେ ବାହାରି ଯାଉଛି।
ଏଣ୍ଡୋସ୍କୋପି କରିଥିଲେ ବା?
କରାହେଇଛି ସାର୍, ଅଛି ସବୁ।
ଅଲ୍ଟ୍ରାସାଉଣ୍ଡ ସବୁ ହେଇଛି, ସେଟା ନର୍ମାଲ। ସେଟା କାଣା କି ମେଡ଼ିସିନ ମାନେ ଦିନେ 2 ଦିନ କାମ କଲା ଭଳିଆ ଅଛି, ତାପରେ ଫେର୍ ଯେନ୍ତା କି ସେନ୍ତା।
ବହୁତ ଖେଲାକୁଦା ନି କର କିଛି?
ବିଲକୁଲ ନାଇଁ।
ନାଇଁଟା ଦିଅ ଏଥିଲାଗି ଆଶ୍ରମ ଛାଡ଼ି ଦଉନ, 3 ଦିନ ଠିକ୍ କରି ପଠାମା, ଠିକ୍ 4 ବଜେ ଉଠିକିରି ଯୋଗ ବଗେରା କରିବେ ଆଶ୍ରମ ସାଙ୍ଗେ।
ଆଜ୍ଞା।
ଦେଖ,
କାଣା ହଉଛି ସାର୍, ତାର ଅଣ୍ଟା ବଥୁଛି, ପିଠି, ତାର ହାତ ଟିକେ କଟ କଟ ଠିଆ ହେଇକି ବସେ ସବୁ।
ଇଏ ସବୁ ଗୋଟେ ଗୋଟେ ପିଲା ସବୁ ତ ଗେଲା କର୍ମା ରାଜା, ଆଉ କିଛି କହିବାଟା ନାହିଁ।
କାଣା କରେ ସାର୍, ଆଉ ଗୋଟେ ତାର ଇଟା ତାର ଲେଖା ସେ ତାର ମୂଳରୁ ଟିକେ ଏପିଲେପ୍ସି ଟିକେ ତାର ଆଗରୁ ହେଇଥିଲା ଯେ ସେଥିର୍ ଲାଗି ସେଟା ସରବା ଅବଶ୍ୟ, ମେଡ଼ିସିନ ଏବେ ସରବା।
ହଁ, ଏ ନର୍ମାଲ୍ ଅଛି। ହଁ,
ହଁ, ଏବେ ମେଡ଼ିସିନ ବନ୍ଦ କରି କହିଥିଲେ, କଟକ ବନ୍ଦ କରିଦେବା।
କିଛି ଦେଖ ଅଛି।
ଏ 6 ମାସ ହେଲାଣି ସାର୍, ପାଖାପାଖି 9-10 କେଜି କମିଗଲାନ।
ଓଜନ ବଢ଼ିଥିଲା ଏବେ।
ହଁ, ଓଜନ 64 କେଜି ଥିଲା, ଇହାଦେ 54 କେଜି।
हाँ भाई देखो, हम बायोलॉजिकल बॉडी, लोहे का तो बॉडी है नहीं, ठीक है? और उसे ठीक रखने के लिए हमेशा तैयार रखना पड़ेगा। कंप्यूटर को रिफ्रेश मार दो ना, हमारे बॉडी को भी रिफ्रेश चाहिए। योगा करने से ही रिफ्रेश होता है बॉडी, नहीं तो नहीं होता, ठीक? और दूसरा कारण है बताओ फिर, नहीं तो और बता मैं पेशेंट को। दूसरा कोई सिस्टम है कि शरीर के नुआ बना वाली नहीं? और डेली इसलिए हमारे इसमें आहार नहीं, सब रेगुलर हमारे लाइफ स्टाइल देखवा। तो आजकल खेल कूद तो कुछ नहीं, सब 10 बाय 10 रूम रे केन पड़िया ଅଛି, ठीक है?
ଆଜ୍ଞା।
समझ ଘରେ ଯୋଗ କରବାଟା ଖୁବ୍ କର। ଫେର ସୂର୍ଯ୍ୟ ନମସ୍କାର ଗୋଟେ ଏକ୍ସରସାଇଜ କରବାଟା, ସୂର୍ଯ୍ୟ ନମସ୍କାର କେମେ ପେ ବାନ୍ତି ବାନ୍ତି ତ ମା ବାପା କେତେ ହଇରାଣ ହଉଛନ୍, ଠିକ୍ है? ଆଉ ତୁମେ ବି ହଇରାଣ ପଢ଼ବା ଟାଇମ୍, ଏଇ ଟାଇମ୍ରେ ବିମାର ପଡ଼ବ ବୋଲେ କେନ୍ତା ହେବା?
ଆଉ ପେଟ୍ ସାର୍, ପେଟ୍।
ତାପରେ ବନ୍ଦ କର୍ବାକେ କହିଲେ ସେ ଡକ୍ଟର। ତା ପେଟ ବି ଟିକେ ଜଲୁଛି।
ଠିକ୍ ଅଛି, ଲେଖ। ଛୋଟ ଛୋଟଟା। ଆପଣ ଏଜ୍ କେତେ ଥିଲା? 46।
40।
ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇଟା ଖାଲି ନେଇବାରଟା ସେ ବଲ୍କି ୟୁଟ୍ରସ୍ ଅଛି ବୋଲି ଟାଇଟ୍ ହେଲା ନା ତ ଏବେ ଧୀରେ ଧୀରେ ବନ୍ଦ ହେବା ବେଲେ କିଛି ଅସୁବିଧା ନାହିଁ, ଠିକ୍ है? ମୁଁ ଲେଖୁଛେ, ଏଇଟା ଫିର୍ ଠିକ୍ ହେଇଯିବ ଓ ବାକି ବଲ୍କି ୟୁଟ୍ରସ୍ଟା ବି ଠିକ୍ ହିସାବ ଲେଖମା, ଠିକ୍ ଅଛି?
ରିଆକ୍ସନ୍ କଲା ସାର୍ ଖାଇଲା ପରେ ଲାଗିଲେ ପେଟ ପୁରା।
ନାଇଁ, ଏଇଟା ପୁରୁଣା ଜମାନା ଲେଖିଛନ୍, ଠିକ୍ ଅଛି?
ଆଜ୍ଞା।
ନାଡ଼ି ଦେଖନ୍ତୁ, ଝାଡ଼ା ସଫା ହେସି, ଏସିଡ଼ିଟି ଗ୍ୟାସ୍ ତ ନାହିଁ? ଠିକ୍ ଆଜ୍ଞା।